ଓଡିଶାର ଆଦିବାସୀ କନ୍ଧ। କନ୍ଧ ବାଲିଗୁଡ଼ାର ପଶ୍ଚିମ ପଟେ ଦେଖାଯାଆନ୍ତି। କନ୍ଧମାଳର କନ୍ଧମାନେ ସାଧାରଣ ସମତଳବାସୀ ହିନ୍ଦୁମାନଙ୍କ ସହିତ ମିଶି ପ୍ରାୟ ହିନ୍ଦୁ ହୋଇଗଲେଣି। ତେଣୁ ପ୍ରକୃତ ଆଦିମ କନ୍ଧ ଗଞ୍ଜାମ ଜିଲ୍ଲାର ବାଲିଗୁଡ଼ା ତାଲୁକାରେ ଦେଖାଯାଆନ୍ତି। ସେଠାର ଖୁବ୍ ପୁରୁଣାକାଳିଆ କନ୍ଧଙ୍କୁ କୁଟିଆ କନ୍ଧ କହନ୍ତି। ତା ତଳକୁ ଡୁଙ୍ଗୁରିଆ କନ୍ଧ ବା ବଣୁଆ କନ୍ଧ କିମ୍ବା ଜଙ୍ଗଲୀ କନ୍ଧ, ତା'ପରେ ଦେଶିଆ କନ୍ଧ ଓ ତା'ପରେ ଜାତପୁ କନ୍ଧ। ଏହିପରି ଚାରି ପ୍ରକାର କନ୍ଧ ଅର୍ଥାତ୍ କୁଟିଆ, ଡୁଙ୍ଗୁରିଆ, ଦେଶିଆ ଓ ଜାତିପୁ ଦେଖାଯାଆନ୍ତି। କନ୍ଧମାନେ ସାଧାରଣତଃ ସରଳ, ନିରୀହ, ସ୍ପଷ୍ଟବାଦୀ, ସତ୍ୟବାଦୀ ଓ ଆତ୍ମବିଶ୍ୱାସୀ। ସେମାନଙ୍କ ବ୍ୟବହାର ମଧୁର। ସେମାନେ ଆମୋଦପ୍ରିୟ, ପ୍ରଫୁଲ୍ଲ ଓ ଅତିଥି ସେବକ। ଯେକୌଣସି ଲୋକ ସେମାନଙ୍କ ନିକଟରେ ପହଞ୍ଚିଲେ ସେମାନେ ବନ୍ଧୁ ପରି ବ୍ୟବହାର କରନ୍ତି ଓ ତାଙ୍କର ଅତିଥି ସତ୍କାର କରନ୍ତି। ସମୟ ସମୟରେ ଶତ୍ରୁ ମଧ୍ୟ ଶରଣ ପଶିଲେ ସେମାନେ କ୍ଷମା ଦେଇ ବନ୍ଧୁ ପରି ବ୍ୟବହାର କରନ୍ତି। ସେମାନଙ୍କୁ ସାମାନ୍ୟ ଆଦର କଲେ, ସ୍ନେହ ଦେଖାଇଲେ ସେମାନେ ଆପଣାର ହୋଇଯାଆନ୍ତି। କନ୍ଧମାନଙ୍କର ତାଙ୍କ ଜାତି ପ୍ରତି, ତାଙ୍କ ଭାଷା ପ୍ରତି, ତାଙ୍କ ରାଜ୍ୟ ପ୍ରତି ଖୁବ୍ ମମତା ଥାଏ। ସେମାନେ ସାଧାରଣତଃ ଅନ୍ୟମାନଙ୍କର ହସ୍ତକ୍ଷେପ ଚାହାନ୍ତି ନାହିଁ, ଅନ୍ୟମାନଙ୍କ ସହିତ ମିଶନ୍ତି ନାହିଁ। ବାଲିଗୁଡ଼ା ତାଲୁକାକୁ ଯେକୌଣସି ଲୋକ ଗଲେ ଦେଖିପାରିବ ଯେ ଅନ୍ୟ କୌଣସି ଲୋକ ଦେଖିଲେ କନ୍ଧୁଣୀମାନେ ସଡ଼କ ବା ରାସ୍ତା ଛାଡ଼ି ବଣ ଭିତରକୁ ଦୌଡ଼ି ପଳାନ୍ତି। ସେମାନଙ୍କର ଭୟ ମଧ୍ୟ ଖୁବ୍ ବେଶୀ। ସେମାନଙ୍କୁ କନ୍ଧ ଭାଷାରେ ଅର୍ଥାତ୍ କୁଇ ଭାଷାରେ ଡାକିଲେ ଏବଂ ଅନ୍ୟ କନ୍ଧ ଲୋକଙ୍କ ଦ୍ୱାରା ସେମାନଙ୍କୁ ଡକାଇଲେ ସେମାନେ ନିକଟକୁ ଆସନ୍ତି। କେତେକ ସ୍ଥାନରେ କନ୍ଧମାନେ ମଧ୍ୟ ଅନ୍ୟ ଲୋକ ଦେଖିଲେ ଏପରି ପଳାନ୍ତି। ତଥପୁ କନ୍ଧ ଅନ୍ୟର ସ୍ନେହ ଟିକିଏ ପାଇଲେ ବେଶ୍ ବନ୍ଧୁ ପରି କଥା କହେ। କନ୍ଧ ଲୋକଙ୍କୁ ଯାହା ପଚାରିଲେ ସେମାନେ ସ୍ପଷ୍ଟ ଭାବରେ ତା'ର ଉତ୍ତର ଦିଅନ୍ତି ଓ ଅନ୍ୟକୁ ମଧ୍ୟ ନାନା କଥା ପଚାରନ୍ତି। ସାମାନ୍ୟ ପରିହାସ କଲେ କନ୍ଧ ମଧ୍ୟ ପରିହାସ କରି ଆମୋଦ ଦିଏ। କନ୍ଧ ସହିତ କଥାବାର୍ତ୍ତା କଲେ ବାସ୍ତବିକ ମନରେ ଆନନ୍ଦ ଆସେ। ଠିକ୍ ସେ ପିଲା ପରି ସରଳ, ଚଞ୍ଚଳ, ପ୍ରଫୁଲ୍ଲ ଓ ଆନନ୍ଦଦାୟକ। କନ୍ଧମାନେ ଖୁବ୍ ଧୂଆଁପ୍ରିୟ। ଆମ୍ଭେମାନେ ଯେପରି ଆମ୍ଭମାନଙ୍କର ବନ୍ଧୁ ବା ଅତିଥିଙ୍କୁ ପାନ, ସିଗାରେଟ ବା ଚା ଦେଇ ବନ୍ଧୁ ସମ୍ମାନ ଦେଖାଉଁ, କନ୍ଧକୁ ବିଡ଼ି ବା ଧୂଆଁପତ୍ର ଦେଲେ ସେ ବନ୍ଧୁ ପରି ଭାବେ ଓ ବ୍ୟବହାର କରେ। କନ୍ଧୁଣୀମାନେ କାଚର ମାଳି ବେକରେ ବ୍ୟବହାର କରନ୍ତି। କାଚର ମାଳି ସେମାନଙ୍କୁ ଦେଲେ ସେମାନେ ଖୁସି ହୁଅନ୍ତି। କନ୍ଧମାନେ ତାଙ୍କ ନିଜ ଭାଷା କୁଇ ଭାଷାରେ କଥାବାର୍ତ୍ତା ହେବାକୁ ଭଲ ପାଆନ୍ତି। ଅନେକ କନ୍ଧ ଓଡ଼ିଆ ଭାଷା ଜାଣିଥିଲେ ସୁଦ୍ଧା କୁଇ ଭାଷାରେ କଥା କହନ୍ତି। ଏପରିକି ଅଦାଲତରେ ସାକ୍ଷୀ ବା ମୁଦୁଲା ହୋଇ ଆସିଥିବା ବେଳେ ସେମାନେ ଓଡ଼ିଆ ଭାଷା ଜାଣିଥିଲେ ମଧ୍ୟ ଓଡ଼ିଆ ବା ଶଶୀ କଥା ଜାଣି ନାହାନ୍ତି ବୋଲି କହନ୍ତି। ଅନ୍ୟ କେହି କୁଇ ଭାଷାରେ କଥା କହିଲେ ସେମାନେ ଖୁସି ହୁଅନ୍ତି। ଯେକୌଣସି ସରକାରୀ କର୍ମଚାରୀ କୁଇ ଭାଷାରେ ପଦେ ଅଧେ କଥା ଆରମ୍ଭ କଲେ ସେମାନଙ୍କର ମୁହଁରେ ଆନନ୍ଦ ଓ ହସ ପରିଷ୍କାର ଭାବରେ ଫୁଟିଉଠେ। କନ୍ଧମାନେ ସେମାନଙ୍କର ନିଜତ୍ୱ ଖୁବ୍ ଭଲ ରୂପେ ଅନୁଭବ କରନ୍ତି। ଅନେକ କନ୍ଧଙ୍କୁ ତମର ଜାତି କ'ଣ ବୋଲି ପଚାରିଲେ ମୁହୂର୍ତ୍ତେ ବିଳମ୍ବ ନ କରି ସେମାନେ ଜମିଦାର ବୋଲି ଉତ୍ତର ଦିଅନ୍ତି। କନ୍ଧମାନେ ମନରେ ଦୃଢ଼ ଭାବରେ ଭାବନ୍ତି ଯେ କନ୍ଧ ରାଜ୍ୟର ରାଜା ବା ଜମିଦାର ସେମାନେ। ଅନ୍ୟ ଜାତିର ଲୋକ, ଏପରିକି ସରକାରଙ୍କୁ ମଧ୍ୟ ସେମାନେ ଅନଧିକାର ପ୍ରବେଶକାରୀ ବୋଲି ମନେ କରନ୍ତି। କନ୍ଧମାନେ ବାସ କରୁଥିବା ଅଞ୍ଚଳରେ ରାଜା ବୋଲି କହିବାରେ କନ୍ଧ ପ୍ରକୃତରେ ଗର୍ବ ଅନୁଭବ କରେ। କନ୍ଧମାନେ ଯେଉଁ ଜମି ଚାଷ କରନ୍ତି, ସେଥିପାଇଁ ସେମାନେ ଖଜଣା ଦିଅନ୍ତି ନାହିଁ। ଖଜଣା କଥା ପଡ଼ିଲେ କେତେକ କନ୍ଧ ଭାବନ୍ତି ଯେ ସେମାନଙ୍କ ରାଜ୍ୟର ଜମି ସେମାନେ ଚାଷ କରୁଛନ୍ତି, ତେବେ ଖଜଣା ଦେବେ ବା କାହିଁକି? କନ୍ଧ ଲୋକଙ୍କୁ ସଉରା ବା ଶବର ଲୋକମାନଙ୍କ ସଙ୍ଗେ ତୁଳନା କଲେ କନ୍ଧ ଅଳସୁଆ ବୋଲି ଜଣାପଡ଼ନ୍ତି। ସଉରା ଯେପରି ପରିଶ୍ରମ କରି ଚାଷ କରେ, କନ୍ଧ ସେପରି କରେ ନାହିଁ। ସଉରା ମାଳର ଲୋକସଂଖ୍ୟା ବେଶୀ, ତେଣୁ ଲୋକ ଅନୁପାତରେ ଚାଷ ଜମି କମ୍। କନ୍ଧ ଅଞ୍ଚଳର ଲୋକସଂଖ୍ୟା କମ୍ ଓ ଜମି ବେଶୀ। ସଉରାର ପ୍ରକୃତି ଓ ବଂଶଗତ ଅଭ୍ୟାସ ଅନୁସାରେ ସେ ଜମି ପ୍ରତି ଖୁବ୍ ମନ ଦେଇ ଚାଷ କରେ। କନ୍ଧ ପାଇଁ ବିସ୍ତୀର୍ଣ୍ଣ ଭୂମି ପଡ଼ି ରହିଛି, ସେ ଚାଷରେ ସେତେ ମନ ଦିଏ ନାହିଁ। କନ୍ଧ ଜୀବିକା ନିର୍ବାହକୁ ଖାଇବା ପିଇବା ବା ଖାଦ୍ୟ ସଞ୍ଚୟ କରିବାକୁ ବଡ଼ ସ୍ଥାନ ଦିଏ ନାହିଁ। ଜୀବନକୁ ସେ ସାଧାରଣ ଓ ସହଜ ଭାବରେ ନିଏ। କାଲି ଖାଇବାକୁ ଅଛି କି ନାହିଁ ସେ ଭାବେ ନାହିଁ। ଭବିଷ୍ୟତ ଚିନ୍ତା ତା'ର ନାହିଁ। ସକାଳୁ ଉଠି ବଣ ଜଙ୍ଗଲରେ ବୁଲି ଯାହା ଫଳ, ମୂଳ, ପତ୍ର ମିଳିଲା ବା ଯାହା ଶସ୍ୟ ମିଳିଲା, ସେଥିରେ ପେଟ ପୂରାଇ ସନ୍ଧ୍ୟାରେ ଫେରିଆସି ସେ ନିଶ୍ଚିନ୍ତରେ ଶୋଇପଡ଼େ। ଅନେକ ଲୋକ ଜାଣନ୍ତି ଯେ ସରକାରଙ୍କର ରାସ୍ତା କାମ ପ୍ରଭୃତି କାମ କରିବା ବେଳେ କନ୍ଧମାନେ ଦିନଯାକ କାମ କରନ୍ତି, କିନ୍ତୁ ପ୍ରକୃତରେ ମନ ଦିଅନ୍ତି ନାହିଁ ବା ପରିଶ୍ରମ କରନ୍ତି ନାହିଁ। ଫଳରେ ତାଙ୍କର ଦିନଯାକ ପରିଶ୍ରମର ଫଳ ବା ଦିନଯାକର କାମ ଆମ୍ଭମାନଙ୍କର ଆଖିକୁ ପାଏ ନାହିଁ। ଏହା ଅନେକଠାରେ ଦେଖିବାକୁ ମିଳେ, କିନ୍ତୁ ସେଥିପାଇଁ କନ୍ଧକୁ ଦୋଷ ଦେବା ଠିକ୍ ନୁହେଁ। କୋରାପୁଟ ଓ ଗଞ୍ଜାମ ମାଳ ଏବଂ କନ୍ଧମାଳରେ ଆଉ ମଧ୍ୟ ଗଡ଼ଜାତରେ ବେଠି ପ୍ରଥା ଚଳି ଆସୁଛି। ସଡ଼କ ତିଆରି କରିବା, ସ୍କୁଲ ଘର, ବଙ୍ଗଳା ଘର, ସରକାରୀ ଅଫିସରଙ୍କ ରହିବା ଘର ତିଆରି କରିବା, ଛପର କରିବା, କୂଅ, ପୋଖରୀ, ନାଳ ଖୋଳିବା ପ୍ରଭୃତି କାମ ବେଠିରେ ହୁଏ। PWD ବା ବାରିକ ମିସ୍ତ୍ରୀ ବିଭାଗ ଏସବୁ କାମ କଲେ ଯେତେ ଟଙ୍କା ଦିଅନ୍ତି, ତାହାଠାରୁ ଖୁବ୍ କମ୍ ଟଙ୍କାରେ ଏ କାମ ହୁଏ। ଯେଉଁ ସଡ଼କ କାମରେ ଟଙ୍କା 200 ଲାଗନ୍ତା, ସେଥିପାଇଁ ଟଙ୍କା 20 ବା ଟଙ୍କା 30 ଦିଆଯାଇ କାମ ହୁଏ। ଏହିପରି କାମ ସବୁ ଗାଁକୁ ଗାଁ ବଣ୍ଟା ହୁଏ। ସେହି ଗାଁର ଲୋକ ଆସି ସେ କାମ କରି ପାଉଣା ଟଙ୍କା ନେଇଯାଆନ୍ତି। କୌଣସି ବଙ୍ଗଳା କାମ ଗୋଟାଏ ଗାଁକୁ ଦିଆହେଲେ ସେ ଗାଁର ଲୋକେ ପ୍ରଥମେ ଭାଗ କରି ସେ କାମ କରନ୍ତି ଓ ସମସ୍ତେ ଆସି ଏକ ଦିନରେ କାମ ଆରମ୍ଭ କରନ୍ତି। ସେ କାମ 10 ଜଣଙ୍କ ପାଇଁ ଯଥେଷ୍ଟ ହେଲେ ସୁଦ୍ଧା ଗାଁର ସବୁ ଘରର ଜଣେ ଜଣେ ଆସିବାକୁ ବାଧ୍ୟ ଓ ସମସ୍ତେ ପ୍ରାୟ 60 ବା 100 ଲୋକ ଆସି କାମ କରନ୍ତି। ଯଦି ଦୈବାତ୍ କିଏ ଆସି ନଥାଏ, ତେବେ ତା ଭାଗ କାମ ବାକି ପଡ଼ିଥାଏ। ଛପର ହେଲାବେଳେ ସମୁଦାୟ ଘର ଛପର ହୋଇ କେବଳ ଆସି ନଥିବା ଲୋକର ଭାଗ ହାତେ ହେବ ବାକି ପଡ଼ିଥାଏ। ସେହିପରି ସମୟ ସମୟରେ ସମୁଦାୟ 14 ବା 15 ମାଇଲ ସଡ଼କ ତିଆରି ହୋଇ କେବଳ 10 ବା 12 ହାତ ବାକି ପଡ଼ିଥାଏ। ଟଙ୍କା ସମସ୍ତଙ୍କ ପାଇଁ ଗାଁର ବଡ଼ମୁଣ୍ଡ ଯେ, ଅର୍ଥାତ୍ ସର୍ଦ୍ଦାର, ନାୟକ ବା ପାତ୍ର, ସେ ନିଏ ଓ ସେଥିରେ କେତେଟା ଛେଳି କାଟି ଭୋଜି କରନ୍ତି। ଅନେକ ସମୟରେ ଜଣ ପିଛା 2 ପଇସା ମଧ୍ୟ ପଡ଼ିଥାଏ। ଏହିପରି କାମ ଚଳିବା ଦ୍ୱାରା ସେମାନଙ୍କର ଦାୟିତ୍ୱ ବଢ଼େ ନାହିଁ। କୁଲି ତା'ର ନିଜର କାମ ଅନୁସାରେ ମଜୁରି ପାଏ। ବେଶି କାମ କଲେ ସେ ବେଶି ପାଏ ଓ କମ୍ କାମ କଲେ କମ୍ ମଜୁରି ପାଏ। ତେଣୁ ତା'ର କାମ କରିବା ପାଇଁ ସ୍ପୃହା ଓ ଆବଶ୍ୟକତା ବଢ଼େ। ଏଠାରେ କିନ୍ତୁ କନ୍ଧମାନେ ସେପରି ଭାବନ୍ତି ନାହିଁ ଓ ଏହା ଖୁବ୍ ସ୍ୱାଭାବିକ। ଅନେକ ଦିନରୁ ଏହିପରି ବେଠି କରି କରି ସେମାନେ ବେଠି କାମରେ ମନ ଦିଅନ୍ତି ନାହିଁ। ଏପରିକି ମଜୁରି ଦେଲେ ମଧ୍ୟ ସେମାନେ ମନ ଲଗାଇ କାମ କରିବାକୁ ଆସନ୍ତି ନାହିଁ। ଓଡ଼ିଶା ସରକାର ହୁକୁମ ଦେଇ ସାରିଛନ୍ତି ଯେ ବେଠି ଉଠିଯିବ ଏବଂ ମାଳ ଅଞ୍ଚଳର ସବୁ କାମ ବିଧିମତେ ମଜୁରି ଦେଇ କୁଲିମାନଙ୍କ ଦ୍ୱାରା ହେବ। ସେଥିସକାଶେ ପ୍ରଚୁର ଟଙ୍କା ଦରକାର। ସେ ଟଙ୍କା ଯୋଗାଇ ଦିଆଗଲେ ଏ ବେଠି ପ୍ରଥା ଉଠିବ ଓ କନ୍ଧମାନେ ବେଠିର ଖରାପ ପ୍ରଭାବରୁ ରକ୍ଷା ପାଇବେ। ଏହି କାରଣରୁ କନ୍ଧମାନେ ଅଳସୁଆ ବୋଲି ଦେଖାଯାଆନ୍ତି, କିନ୍ତୁ ବାସ୍ତବିକ ସେମାନେ ବଳିଷ୍ଠ ଓ ଇଚ୍ଛା କଲେ ଖୁବ୍ କାମ କରିପାରନ୍ତି। ମୁଁ ନିଜେ ସେମାନଙ୍କୁ ଏକ ଦିନରେ ବୋଝ ଧରି ପାହାଡ଼ ଡେଇଁ 30 ବା 40 ମାଇଲ ଯିବାର ଦେଖିଛି। କନ୍ଧମାନେ ସାଧାରଣତଃ ସତ୍ୟବାଦୀ। ସେମାନେ ମିଛ କହି ଜାଣନ୍ତି ନାହିଁ ବୋଲି କହିଲେ ଚଳେ। କୌଣସି ଅପରାଧ କରିଥିଲେ, ଏଥିରେ କି ଏପରିକି ମଣିଷ ମାରିଥିଲେ, ସେମାନେ ମିଛ କହି ତାକୁ ଲୁଚାଇବାକୁ ଚେଷ୍ଟା କରନ୍ତି ନାହିଁ। ସେମାନେ ସେମାନଙ୍କର ଅପରାଧ ପରିଷ୍କାର ରୂପେ କୌଣସି କୁଣ୍ଠାବୋଧ ନ କରି ସ୍ୱୀକାର କରନ୍ତି, କିନ୍ତୁ ସମୟ ସମୟରେ ଦଳଗତ ଭାବରେ ମିଥ୍ୟା କହିବାର ପ୍ରମାଣ ମୁଁ ପାଇଛି। ତେବେ ସେମାନଙ୍କର ପ୍ରକୃତ ସତ୍ୟ କହିବା, ଯଦି କୌଣସି ବିଶେଷ କାରଣରୁ ସେମାନେ ସତ୍ୟ କହନ୍ତି ନାହିଁ, ତେବେ ସେମାନଙ୍କର ପ୍ରକୃତି ସତ୍ୟ କହିବା। ଯଦି କୌଣସି ବିଶେଷ କାରଣରୁ ସେମାନେ ସତ୍ୟ କହନ୍ତି ନାହିଁ, ତେବେ ଚେଷ୍ଟା କଲେ ସେମାନଙ୍କଠାରୁ ସତ୍ୟ ବାହାର କରିହୁଏ। ବଡ଼ ନିରୀହ ଓ ସରଳ ସେମାନେ। କପଟ ଜାଣନ୍ତି ନାହିଁ ବା ଅନ୍ୟର କପଟତା ବୁଝିପାରନ୍ତି ନାହିଁ। ଏଥିଯୋଗୁଁ ଅନେକ ସ୍ଥାନରେ ସେମାନେ ପ୍ରତାରିତ ହୁଅନ୍ତି। ବାଲିଗୁଡ଼ାର କେତେକ ସ୍ଥାନରେ ଦେଖାଯାଇଛି ଯେ କନ୍ଧ ଘରେ କିଏ ରୋଗରେ ପଡ଼ିଥିଲେ ଯଦି କୌଣସି ଚାଲାକ ଲୋକ ଆସି ପ୍ରଥମେ ମିଛରେ ବଡ଼ ଦୁଃଖ ପ୍ରକାଶ କରି କାନ୍ଦେ, କନ୍ଧ ଭାବିନିଏ ଯେ ସେ ପ୍ରକୃତରେ ତାକୁ ସହାନୁଭୂତି ଦେଖାଉଛି ଓ ତା ସକାଶେ ଦୁଃଖରେ କାନ୍ଦୁଛି, ତା ସକାଶେ ଦୁଃଖେ କାନ୍ଦୁଛି। ତାପରେ ସେହି ଲୋକ କନ୍ଧ ପାଇଁ ଔଷଧ ବା ଗୁଣିଆ ଖୋଜିଯିବ ବୋଲି କହିବାରୁ କନ୍ଧ 2-3 ଦିନର ମୂଲ ବା ମଜୁରି ଦେଇ ତାକୁ ପଠାଏ। ସମୟ ସମୟରେ ବ୍ୟବସାୟୀମାନେ କନ୍ଧଠାରୁ ଜିନିଷ କିଣିବା ବେଳେ ଏକ ବିଶାର ଜିନିଷ ନେବାକୁ କହି ଓଜନ କଲାବେଳେ 3 ବିଶା ଜିନିଷ ନେଇଯାଆନ୍ତି। କନ୍ଧ ଅନେକ ସ୍ଥାନରେ ଅନ୍ୟର କପଟତା ସନ୍ଦେହ କରେ ନାହିଁ। ବାଲିଗୁଡ଼ା ଅଞ୍ଚଳର ଗଦାପୁର ମୁଠାର କେତେକ କନ୍ଧ କୌଣସି ଅନ୍ୟ ଲୋକର ମଇଁଷି ନେଇ ମାରିଦେବାର ଥରେ ସେମାନଙ୍କ ନାମରେ ମକଦ୍ଦମା ହୋଇଥିଲା। ସେମାନଙ୍କୁ ପଚାରିଲା ବେଳେ ସେମାନେ ହଠାତ୍ ଉତ୍ତର ଦେଲେ, ଭୋକ ହେଲା ବୋଲି କିଛି ନ ଥିବାରୁ ମାରି ଖାଇଦେଇଛୁଁ। ସେମାନେ ଏପରି ଭାବରେ ଏ ଉତ୍ତର ଦେଲେ ଯେ ଜଣାପଡ଼ୁଥିଲା ଯେପରି ସେମାନେ ଏହାକୁ ବଡ଼ ସହଜ ଓ ସାଧାରଣ ବୋଲି ଭାବୁଥିଲେ। କିଛି ନ ଥିଲା ବୋଲି ଭୋକ ହେବାରୁ ସେମାନେ ଅନ୍ୟର ମଇଁଷି ମାରି ଖାଇଦେଲେ, ଏ କଥାଟାରେ ଯେପରି କୌଣସି ଗୁରୁତ୍ୱ ନାହିଁ ବୋଲି ସେମାନେ ବୋଧହୁଏ ଭାବୁଥିଲେ। ଥରେ ଗୋଟିଏ କନ୍ଧ ଅନ୍ୟ କଥାରେ ପଡ଼ି ଗୋଟିଏ ଅପରାଧ କରିଥିଲା ଓ ସେଥିପାଇଁ ତା ନାମରେ ମକଦ୍ଦମା ହୋଇଥିଲା। ବିଚାର ବେଳେ ସେ ଅନ୍ୟ କଥା ଅନୁସାରେ ଏପରି କରିଛି ବୋଲି ପ୍ରକାଶ କଲା। ସେ ନିଜେ ଦୋଷ କରିଛି ବୋଲି କୌଣସି ମତେ ଭାବିପାରିଲା ନାହିଁ। ସେ ଭାବିଲା ଯେ ଯେ ତାକୁ ଏପରି କରିବାକୁ କହିଥିଲା ସେ ଦୋଷୀ। ପ୍ରାୟ ଏକ ଘଣ୍ଟା କାଳ ନାନା ଭାବରେ ବୁଝାଇଲା ପରେ ସେ କେତେକାଂଶରେ ଭାବିଲା ଯେ ବୋଧହୁଏ ସେଇଟା ତାରି ଦୋଷ। କନ୍ଧମାନେ ବଡ଼ ରକ୍ଷଣଶୀଳ। ଅନେକ କାଳରୁ ଚଳି ଆସୁଥିବା ତାଙ୍କ ଜାତି ବା ରାଜ୍ୟର ପ୍ରଥାକୁ ଛାଡ଼ିବାକୁ ସେମାନେ ମୋଟେ ରାଜି ହୁଅନ୍ତି ନାହିଁ। କନ୍ଧମାନେ ନିଜେ କାଠର ଖଟିଆ କରି ଶୁଅନ୍ତି। କାଠର ଫର୍ମା କରି ସେଥିରେ ଶିଆଳି ନଈ ବୁଣି ଖଟିଆ ତିଆରି କରନ୍ତି। ଏହାର ଓସାର ହାତେ, ଆଉ ଲମ୍ବ ମୋଟେ 3 ହାତ। ଶୋଇଲେ ପ୍ରାୟ ଆଣ୍ଠୁଠାରୁ ଗୋଡ଼ ଖଟ ପ୍ରାୟ ଆଣ୍ଠୁଠାରୁ ଗୋଡ଼ ଖଟର ବାହାରେ ରହିଥାଏ। ଲମ୍ବ ଓ ଓସାର ଆଉ ହାତେ ଅଧିକା କରି ଖଟ କରିଦେଲେ ସେମାନେ ସୁଖରେ ଶୋଇପାରିବେ ବୋଲି ବହୁତ ବୁଝାଇଲେ ସୁଦ୍ଧା ସେମାନଙ୍କର ଗୋଟିଏ କଥା, ଆଗରୁ ଆମେ ଏପରି କରିଆସିଛୁଁ। କେହି ତ ସେପରି ବଡ଼ ଖଟ କରିନାହାନ୍ତି। ଏଥିରୁ ଜଣାପଡ଼େ ସାମାନ୍ୟ ବିଷୟରେ ସେମାନେ କେଡ଼େ ରକ୍ଷଣଶୀଳ। ସେମାନେ ଦଳଭୁକ୍ତ ଭାବରେ ଚଳନ୍ତି। ସେମାନଙ୍କର ଦଳପତିଙ୍କୁ ସେମାନେ ମାନନ୍ତି। ଅନେକ ସମୟରେ ଯେଉଁ ବିଷୟରେ ସେମାନେ ଖୁବ୍ ବିରୋଧ କରନ୍ତି, ସେମାନଙ୍କର ଦଳପତି କହିଦେଲେ ବିନା ଆପତ୍ତିରେ ସେମାନେ ସେହି କଥା ସଙ୍ଗେ ସଙ୍ଗେ କରିନିଅନ୍ତି। ଥରେ ସର୍ବସାଧାରଣଙ୍କ ଉନ୍ନତି ଲାଗି ସରକାର କେତେକ ଜମି ଆବଶ୍ୟକ କଲେ। କନ୍ଧମାନଙ୍କୁ ଯେତେ ବୁଝାଇଲେ ଯେତେ କହିଲେ ସୁଦ୍ଧା କନ୍ଧମାନଙ୍କୁ ଯେତେ ବୁଝାଇଲେ ଯେତେ କହିଲେ ସୁଦ୍ଧା ସେମାନେ ଗୋଟିଏ ଜବାବ ଦେଲେ, ସାହେବ, ଆମେ ବଞ୍ଚିବୁ କିପରି? ଆମର ତଣ୍ଟି କାଟିଦିଅ, ଆମେ ଜମି ଛାଡ଼ିବୁ ନାହିଁ। ସେମାନଙ୍କର ଦଳପତିକୁ ଅଲଗା କରିନେଇ ସିଗାରେଟ ଖାଇବାକୁ ଦେଇ କାନ୍ଧରେ ହାତ ପକାଇ ତମେ ନ ହେଲେ କିପରି ହେବ ବୋଲି ବୁଝାଇବାରୁ ଦଳପତି ବୁଝି ଯାଇ ଆସି କହିଲା, ହଉ, ଜମି ଛାଡ଼ିଦେବା। ସଙ୍ଗେ ସଙ୍ଗେ ସବୁ କନ୍ଧ ଯେଉଁମାନେ ଏତେ ବିରୋଧ କରୁଥିଲେ ଓ ତଣ୍ଟି କାଟିଦେଲେ ଜମି ଛାଡ଼ିବେ ନାହିଁ ବୋଲି କହୁଥିଲେ, ଜମି ଛାଡ଼ିଦେଲେ ଓ ସେଥିପାଇଁ ମଧ୍ୟ ଲେଖିଦେଲେ। ସହଜରେ ଜମି ନିଆହେଲା ଓ ପରେ କେବେ କେହି କୌଣସି ପ୍ରକାର ଆପତ୍ତି ବା ଗଣ୍ଡଗୋଳ କଲେ ନାହିଁ। କନ୍ଧମାନଙ୍କୁ ଭଲ ଭାବରେ ବନ୍ଧୁ ଭାବରେ କହିଲେ ସେମାନେ ବେଶ୍ ବନ୍ଧୁ ପରି ସହଯୋଗ କରନ୍ତି। ଆମେ ଏକ ବୁଝା ନ ବୁଝିଲେ ବଡ଼ ଏଡ଼ି ବସନ୍ତି। ସେମାନେ ଏକ ବୁଝା ନ ବୁଝିଲେ ବଡ଼ ଏଡ଼ି ବସନ୍ତି। ସମୟ ସମୟରେ ସବୁ କନ୍ଧମାନେ ବସି କଥା ଶୁଣୁଥିବେ। କ'ଣ ମନକୁ ନ ପାଇଲେ ହଠାତ୍ ଉଠି ସମସ୍ତେ ପଳାଇବେ ଓ ଡାକିଲେ ଆଉ ଫେରିବେ ନାହିଁ। ତାଙ୍କ ସହିତ କଥାବାର୍ତ୍ତା ହେଲାବେଳେ ଓ ବ୍ୟବହାର କଲାବେଳେ ସାବଧାନ ହୋଇ ବନ୍ଧୁ ଭାବରେ ସ୍ନେହ ଦେଖାଇ କଥା ହେବାକୁ ହେବ ଓ ବ୍ୟବହାର କରିବାକୁ ହେବ। ଥରେ ଗୋଟିଏ ଠେକୁଆ ଛୁଆକୁ କେତେ କନ୍ଧ ଗୋଡ଼ାଉ ଗୋଡ଼ାଉ ସ୍କୁଲ ହତାରେ ଠେକୁଆ ଛୁଆ ପଶିଗଲା ଓ ପିଲାମାନେ ତାକୁ ଧରିନେଲେ। କନ୍ଧମାନେ ସ୍କୁଲ ଭିତରେ ପଶି ତାଙ୍କ ଠେକୁଆ ଛୁଆ ଦାବି କଲେ। ସ୍କୁଲ ମାଷ୍ଟର କହିଲେ, ପିଲାମାନେ ଧରିଛନ୍ତି, ସେମାନେ କାହିଁକି ଦେବେ? କନ୍ଧମାନେ କହିଲେ, ଦେବୁ କି ନାହିଁ କହ। ମାଷ୍ଟର ଉତ୍ତର ଦେଲେ, ସେପରି କହିଲେ ଦେବୁ ନାହିଁ, ମାଗିକରି ନିଅ, ଦେବୁଁ। ଡରେଇଲେ ଦେବୁ ନାହିଁ। କନ୍ଧମାନଙ୍କର ପୁଣି ସେହି କଥା, ଦେବୁ କି ନାହିଁ କହ। ମାଷ୍ଟର ପୁଣି ଉତ୍ତର କଲେ, ମାଗିଲେ ଦେଇ ଦେବୁଁ। ଏତିକିରେ କନ୍ଧମାନେ ଏକାବେଳେ ଫେରି ଚାଲିଗଲେ। ସ୍କୁଲର ମାଷ୍ଟର ଯେତେ ପଛରୁ ଡାକିଲେ ଓ ଠେକୁଆ ନେଇଯାଅ ବୋଲି ଯାଚିଲେ, ସେମାନେ ଶୁଣିଲେ ନାହିଁ କି ଫେରିଲେ ନାହିଁ। ତା ଆରଦିନ ସ୍କୁଲର କାମ ପାଇଁ ଯେତେବେଳେ ମାଷ୍ଟର କନ୍ଧମାନଙ୍କୁ ଡାକିଲେ, ସେମାନେ ଆସିଲେ ନାହିଁ। ମୁଁ ନିଜେ ସେମାନଙ୍କୁ ସବୁ କଥା ଭଲ ଭାବରେ ବୁଝାଇ ଦେବାରୁ ସେମାନେ ଆସି କାମ କଲେ ଓ ଠେକୁଆ ବିଷୟ ବୋଧହୁଏ ପାଶୋରିଗଲେ। ଅନେକ ଅନେକ ସମୟରେ କୌଣସି କୌଣସି ଗୁରୁତର କଥା ନେଇ କଥା ହେଲାବେଳେ ଦେଖାଯାଏ ଯେ ହଠାତ୍ ସବୁ କନ୍ଧମାନେ କେଉଁଆଡ଼େ ଚାଲିଯାଆନ୍ତି ଓ ପୁଣି ସମସ୍ତେ ଚାଲି ଆସନ୍ତି। ସେମାନେ ଏପରି ଚାଲିଯାଇ ସେ ବିଷୟରେ ଦଳଗତ ବିଚାର କରନ୍ତି। ସେମାନେ ଦଳପତିଠାରେ ଖୁବ୍ ବିଶ୍ୱାସ, ସ୍ନେହ ଓ ଭକ୍ତି ରଖନ୍ତି। କନ୍ଧମାନେ କେତେକ ବିଷୟରେ ଭୀରୁ। ସେମାନେ ଭୂତପ୍ରେତକୁ ଭୟ କରନ୍ତି। ଗୁଣିଆର ମନ୍ତ୍ର ବା ପାଙ୍ଗୁଣିଆକୁ ଡରନ୍ତି। କୌଣସି ଲୋକକୁ ବାଘ ନେଲେ ସେମାନେ ଭାବନ୍ତି ଯେ ଶତ୍ରୁ ଗୁଣିଆର ମନ୍ତ୍ର ବଳରେ ବାଘ ପାଲଟି ପାଲଟା ବାଘ ହୋଇ ସେ ଲୋକକୁ ମାରିନେଲା। ପେଟ ଟାଣିଲେ ସମୟ ସମୟରେ ସେମାନେ ଭାବନ୍ତି ଯେ ଶତ୍ରୁ ସାପ ହୋଇ ପେଟରେ ପଶି ପେଟ କୋରାଉଛି। କାହାର ଘା ନ ଶୁଖିଲେ ଜ୍ୱର ଭଲ ନ ହେଲେ ସେମାନେ ଭାବନ୍ତି ଯେ ଶତ୍ରୁ ମନ୍ତ୍ର କରିଛି ବା ପାଙ୍ଗିଛି ବୋଲି ତାହାର ଦେହ ଭଲ ହେଉନାହିଁ। ରୋଗ ହୋଇଥିଲା ବେଳେ କିଏ ଯଦି କହେ ଯେ ଅମୁକ ଲୋକ ମନ୍ତ୍ର କରିଛି, ତେବେ ସେମାନେ ହଠାତ୍ ତାହା ବିଶ୍ୱାସ କରନ୍ତି। ସତ୍ୟ ବା ମିଛ ବୁଝିବାକୁ ଯାଆନ୍ତି ନାହିଁ ଓ ହଠାତ୍ ସେ ଲୋକକୁ ମାରିବାକୁ ଯାଆନ୍ତି। ଗାଁର ଲୋକମାନଙ୍କ ମଧ୍ୟରୁ ଜଣକୁ ଗୁଣିଆ ବୋଲି କହିଲେ ଗାଁ ଲୋକ ସମ୍ପୂର୍ଣ୍ଣ ଭୟ କରନ୍ତି ଓ ସେ ଲୋକକୁ ଗାଁରୁ ବାହାର କରିଦେବାକୁ ବା ମାରିଦେବାକୁ ବାହାରନ୍ତି। ଏହି ବିଶ୍ୱାସରେ ପଡ଼ି ଅନେକ ଲୋକ ନରହତ୍ୟା ଅପରାଧ କରିଛନ୍ତି। ଏହାଛଡ଼ା ମଧ୍ୟ ଯଦି କିଏ ଖାଲି ମିଛରେ ଏପରି କହେ ଯେ ଏହା କଲେ ଏପରି ରୋଗ ହେବ ବା ଅନିଷ୍ଟ ଘଟିବ, ତେବେ ସେମାନେ ସଙ୍ଗେ ସଙ୍ଗେ ତାକୁ ବିଶ୍ୱାସ କରି ସେ କାମ କରନ୍ତି ନାହିଁ। କେତେ ବର୍ଷ ତଳେ ଥରେ ଜଣେ କିଏ ଏପରି ଏକ ପ୍ରଚାର କଲା ଯେ କଳା ଛେଳି ରଖିଲେ ଠାକୁରାଣୀ ରାଗିବେ, କଳା ଛେଳି ରଖିଲେ ଠାକୁରାଣୀ ରାଗିବେ ଓ ଅନିଷ୍ଟ କରିବେ। ଏପରି ପ୍ରଚାର ହେବାର ଏକ ମାସ ମଧ୍ୟରେ ସମସ୍ତେ ନିଜର ଛେଳି ମାରିପକାଇଲେ ଓ ଯେକୌଣସି ଦାମରେ ବିକିଦେଲେ। ଅନ୍ୟ ଲୋକମାନେ ସମୟ ସମୟରେ ଏପରି କୌଶଳ କରି କନ୍ଧମାନଙ୍କୁ ଠକନ୍ତି। କନ୍ଧମାନେ ସାଧାରଣତଃ ନିର୍ବୁଦ୍ଧିଆ ବା ମୋଟା ବୁଦ୍ଧିଆ। ସେମାନେ ଦେଖିବାକୁ ଅପରିଷ୍କାର। ଗାଧୁଆ ପାଧୁଆ କରି ଦେହ ପରିଷ୍କାର ରଖିବା ସେମାନେ ଜାଣନ୍ତି ନାହିଁ। ଖୁବ୍ ବଣୁଆ କନ୍ଧମାନେ ଝାଡ଼ା ଫେରି ଶୌଚ ହୁଅନ୍ତି ନାହିଁ, କେବଳ ପତ୍ରରେ ପୋଛି ଦିଅନ୍ତି। କିନ୍ତୁ ସେମାନଙ୍କର ଘର ଓ ଗାଁ ଖୁବ୍ ପରିଷ୍କାର। କନ୍ଧୁଣୀମାନେ ଘର ଏପରି ପରିଷ୍କାର ରଖନ୍ତି ଯେ ତାହା ଆଶ୍ଚର୍ଯ୍ୟଜନକ। ମଇଳା ଟିକିଏ ନଥାଏ। ଘର ଲିପି ଲିପି ସେମାନେ ସିମେଣ୍ଟ ପରି ପାଲିସ କରିଥାନ୍ତି। କାନ୍ଥଗୁଡ଼ିକ କାଠରେ ତିଆରି। କାଠକୁ କରତ ନ ଲଗାଇ ଟାଙ୍ଗିଆ ଦ୍ୱାରା ଚିରି ପଟା ତିଆରି କରି ତାକୁ ସିଧା କରି ଲଗାଇ ଲଗାଇ ପୋତି ବା ଦୁଇ ଖଣ୍ଡ କାଠ ମଝିରେ ଲମ୍ବା ଲମ୍ବା ଖଣ୍ଡକ ଉପରେ ଖଣ୍ଡେ ବସାଇ ସେମାନେ କାଠର କାନ୍ଥ ତିଆରି କରନ୍ତି। କାନ୍ଥଗୁଡ଼ିକ କାଠରେ ତିଆରି। କାଠକୁ କରତ ନ ଲଗାଇ ଟାଙ୍ଗିଆ ଦ୍ୱାରା ଚିରି ପଟା ତିଆରି କରି ତାକୁ ସିଧା କରି ଲଗାଇ ଲଗାଇ ପୋତି ବା ଦୁଇ ଖଣ୍ଡ କାଠ ମଝିରେ ଲମ୍ବା ଲମ୍ବା ଖଣ୍ଡକ ଉପରେ ଖଣ୍ଡେ ବସାଇ ସେମାନେ କାଠର କାନ୍ଥ ତିଆରି କରନ୍ତି। ସେଗୁଡ଼ିକ ସାଧାରଣତଃ ପରିଷ୍କାର ରହେ। ଯେଉଁଠାରେ ମାଟିର କାନ୍ଥ ବା ଝାଟିମାଟିର କାନ୍ଥ ଦିଅନ୍ତି, ସେଥିରେ ଗୋବର, ଚିକ୍କଣ ମାଟି ଦେଇ ଏପରି ଲିପି ଲିପି ହାତରେ ଘଷି ଘଷି ପାଲିସ କରିଥାନ୍ତି, ସିମେଣ୍ଟ ପାଲିସ ପରି ଭ୍ରମ ହୁଏ। ଗାଁଟିର ଦାଣ୍ଡ ଖୁବ୍ ଓସାର ଓ ଖୁବ୍ ପରିଷ୍କାର। କନ୍ଧ ଗାଁର ଦାଣ୍ଡରେ ଚାଲିଲେ ମନରେ ଆନନ୍ଦ ଆସେ। କେବଳ ସ୍ଥାନେ ସ୍ଥାନେ କଞ୍ଚା ମାଂସ ଖଣ୍ଡ ଖଣ୍ଡ କରି ସୂତା ବା ନଈରେ ଶୁଖାଉଥିବାରୁ ବଡ଼ ଗନ୍ଧ ହୁଏ। ଘରଗୁଡ଼ିକ ଘାସରେ ଛପର ହୋଇଥାଏ। କନ୍ଧମାନେ ବିଲରୁ ନଡ଼ା ଆଣନ୍ତି ନାହିଁ। ଧାନ କାଟିଲା ବେଳେ ଆଗରୁ ପେଣ୍ଡାତକ ଆଣନ୍ତି। ତାକୁ ହାତରେ ମଳି ଧାନ ବାହାର କରନ୍ତି। ଗୋଟିଏ ଗୋଟିଏ ଗାଁରେ ଘରଗୁଡ଼ିକ ଏକାଠି ରହିଥାଏ। ଗାଁ ଦାଣ୍ଡ ଓସାରିଆ, ସୁନ୍ଦର। କିନ୍ତୁ ଅନେକ ସ୍ଥାନରେ ଘରଗୁଡ଼ିକ ଜଙ୍ଗଲ ଭିତରେ ଏଠାରେ ଗୋଟିଏ, ସେଠାରେ ଗୋଟିଏ ଏହିପରି ରହିଥାଏ। କନ୍ଧମାନଙ୍କ ମଧ୍ୟରେ କୁଟିଆ କନ୍ଧ ସବୁଠାରୁ ପୁରୁଣା ଆଦିମ କନ୍ଧ। ସେମାନେ ଲୁଗା ପିନ୍ଧନ୍ତି ନାହିଁ। ଖଣ୍ଡେ କନା ଲେଙ୍ଗୁଟି କରିଥାନ୍ତି। ବେକରେ କାଚମାଳି ଓ ହାତରେ ରସଖଡ଼ୁ ପିନ୍ଧନ୍ତି। ଯେଉଁ କନ୍ଧ ଅନ୍ୟ କନ୍ଧ ଯୁବତୀକୁ ନାଚ, ଗୀତ ବା ଅନ୍ୟ କୌଣସି କାର୍ଯ୍ୟରେ ପରାସ୍ତ କରେ, ସେ ସେହି ଯୁବତୀଠାରୁ ଗୋଟିଏ ଖଡ଼ୁ ପାଏ। ତେଣୁ ଯେ ବେଶୀ ଖଡ଼ୁ ପିନ୍ଧିଥାଏ, ଜଣାଯାଏ ଯେ ସେ ବେଶୀ ଯୁବତୀଙ୍କୁ ପରାସ୍ତ କରିଅଛି ଏବଂ ସେ ବେଶୀ ପ୍ରିୟ। କୁଟିଆ କନ୍ଧମାନେ ମୁଣ୍ଡର ବାଳ ଖୋସା ପରି କୁଟିଆ କନ୍ଧମାନେ ମୁଣ୍ଡର ବାଳ ଖୋସା ପରି କରି ସେଥିରେ ଗୋଟିଏ ରସର କଣ୍ଟା ପିନ୍ଧନ୍ତି। ସମୟ ସମୟରେ ଧୂଆଁପତ୍ର ବା ପିକା ସେଥିରେ ଗୁଞ୍ଜି ରଖିଥାନ୍ତି। ହାତରେ ସେମାନଙ୍କର ସଦାବେଳେ ଟାଙ୍ଗିଆ ଏବଂ ଅନେକ ସମୟରେ ଧନୁ ଓ ଶର। କୁଟିଆ କନ୍ଧୁଣୀମାନେ କହିବାକୁ ଗଲେ ପ୍ରାୟ ଲଙ୍ଗଳା। କୁମ୍ଭୀପଟି ବା ସିଏର୍କା ଗଛରୁ ଲଇ ବାହାର କରି ସେଥିରେ ହାତମୁଠା ମୋଟର ପ୍ରାୟ 7-8 ଇଞ୍ଚ ଗୋଲାଇ ଦଉଡ଼ି ତିଆରି କରି ଅଣ୍ଟାରେ ଗୁଡ଼ାଇ ସେହି ଦଉଡ଼ିକୁ ଲେଙ୍ଗୁଟି ପରି ମାରି ପୁଣି ପଛପଟୁ ଆଣି ଅଣ୍ଟାରେ ଗୁଡ଼ାଇଥାନ୍ତି। ସେ ଦଉଡ଼ିକୁ ଦମଡବା ବା ଦମଡବା କହନ୍ତି। ତାକୁ ମାସେ ଯାଏ ପିନ୍ଧିଥାନ୍ତି ଓ ବଦଳାନ୍ତି ନାହିଁ। ଦେହର ଉପର ଅଂଶରେ କୌଣସି ଲୁଗା ନଥାଏ। କେତେକ କାଚର ମାଳି ଛାତି ଉପରେ ପଡ଼ିଥାଏ। କୁଟିଆ କନ୍ଧମାନେ ପର୍ବତର ଏକଦମ ନାସି ଉପରେ ଘର କରି ରହିଥାନ୍ତି। ସଡ଼କ ନିକଟରେ ଥିବା ପର୍ବତ ଉପରେ ରହନ୍ତି ନାହିଁ। ସଡ଼କଠାରୁ ଅନ୍ତତଃ 2 ବା 3 ପର୍ବତ ଶ୍ରେଣୀ ଛାଡ଼ି ସଡ଼କଠାରୁ ଅନ୍ତତଃ 2 ବା 3 ପର୍ବତ ଶ୍ରେଣୀ ଛାଡ଼ିଦେଇ ନିବିଡ଼ ଜଙ୍ଗଲରେ ଉଚ୍ଚ ପର୍ବତ ଉପରେ ସେମାନେ ଘର କରନ୍ତି। ଘରର କାନ୍ଥ ଖାଲି କାଠରେ ତିଆରି। କାଠଖୁଣ୍ଟ କାଟି ଆଣି ଲଗାଇ ଲଗାଇ ପୋତି ସେମାନେ ଘରର କାନ୍ଥ କରନ୍ତି। ଘର ଭିତରଟା ପ୍ରାୟ 2-3 ହାତ ଖୋଲା ହୋଇ ଗାତ ହୋଇଥାଏ। ଘରର ଭିତରଟା ପ୍ରାୟ 2-3 ହାତ ଖୋଳା ହୋଇ ଗାତ ହୋଇଥାଏ। ଘରର ଉପରଟା କେବଳ 4 ବା 6 ହାତ ଉଚ୍ଚ। ଘରର ଉପରଟା କେବଳ 4 ବା 6 ହାତ ଉଚ୍ଚ। ବଣର ଘାସ ଛପର କରିଥାନ୍ତି ଯେ ଛାତ ପ୍ରାୟ ଭୂଇଁକୁ ଲାଗି। ବଣର ଘାସ ଛପର କରିଥାନ୍ତି ଯେ ଛାତ ପ୍ରାୟ ଭୂଇଁକୁ ଲାଗିଥାଏ। ଘର ଭିତରକୁ ଯିବାକୁ ହେଲେ ପାହାଚ ବାଟେ ଗାତରେ ପଶିଲା ପରି ଯିବାକୁ ପଡ଼େ। ସେମାନେ ଧାନ ପ୍ରଭୃତି ଚାଷ କରନ୍ତି ନାହିଁ। ପାହାଡ଼ ଉପରେ ଜହ୍ନି, ମକା, ମାଣ୍ଡିଆ ପ୍ରଭୃତି ଯାହା ହେବ ସେତିକି କରି ସେଥିରେ ବଞ୍ଚନ୍ତି। ଅଧିକାଂଶ ସମୟରେ ସେମାନେ ବଣର ଫଳମୂଳ, ପତ୍ର ଖାଇ ଚଳିଯାଆନ୍ତି। ତାଙ୍କୁ ଯେତେ ବୁଝାଇଲେ ସମତଳ ଜାଗାକୁ ଆସି ଧାନ ଚାଷ କରି ଭଲ ଖାଇ ପିଇ ବଞ୍ଚିବାକୁ ସେମାନେ ଭଲ ପାଆନ୍ତି ନାହିଁ। ସେମାନେ କୌଣସିମତେ ପର୍ବତ ନାସି ଛଡ଼ା ଅନ୍ୟ କେଉଁଠି ରହିବାକୁ ଭଲ ପାଆନ୍ତି ନାହିଁ। କୁଟିଆ କନ୍ଧକୁ ଛାଡ଼ିଦେଲେ ଅନ୍ୟ ଜଙ୍ଗଲୀ କନ୍ଧ ଅଛନ୍ତି। ସେମାନେ ହାତରେ ଖଡ଼ୁ ପିନ୍ଧନ୍ତି ନାହିଁ, ଲେଙ୍ଗୁଟି ମାରନ୍ତି, ମୁଣ୍ଡ ବାଳରେ ପିକା ଖୋସନ୍ତି। ସେମାନଙ୍କର ସ୍ତ୍ରୀମାନେ ଖଣ୍ଡେ କନା ବା ଛୋଟ ଲୁଗା ଅଣ୍ଟାରେ ଗୁଡ଼ାଇଥାନ୍ତି ଯେ ଅଣ୍ଟାରୁ ଆଣ୍ଠୁଯାଏ ପଡ଼ିଥାଏ। ଉପରପଟେ କାନ୍ଧ ଉପରେ ବା ଛାତି ଉପରେ କୌଣସି ଲୁଗା ନଥାଏ। ସେମାନେ ସେଥିପାଇଁ ମୋଟେ ଲଜ୍ଜାବୋଧ କରନ୍ତି ନାହିଁ। ବିନା ସଙ୍କୋଚରେ ନିକଟକୁ ଆସି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରନ୍ତି। କନ୍ଧମାଳର ଫୁଲବାଣୀ ପଟର କନ୍ଧ ସାଧାରଣ ଲୋକମାନଙ୍କ ସହିତ ମିଶି ପ୍ରାୟ ଅନ୍ୟମାନଙ୍କ ସହିତ ସମାନ ହେଲେଣି। ସେମାନେ ଲୁଗା ପିନ୍ଧନ୍ତି। କନ୍ଧୁଣୀମାନେ ଲମ୍ବ ଓସାରିଆ ଦେଶୀ ତନ୍ତବୁଣା ଶାଢ଼ୀ ପିନ୍ଧନ୍ତି। ସେମାନେ ବାଲିଗୁଡ଼ା ଅଞ୍ଚଳର କନ୍ଧୁଣୀମାନଙ୍କ ପରି ମୁହଁଯାକ ଚିତା ମଧ୍ୟ କୁଟାଇଥାନ୍ତି। ଅବଶ୍ୟ କୋରାପୁଟର କନ୍ଧୁଣୀମାନେ ମୁହଁରେ ଚିତା କୁଟାନ୍ତି ନାହିଁ। କାନରେ ରସ ମୁଦିରୁ ପ୍ରାୟ 10 ବା 12 ଲାଗି ଲାଗି କରି ଲଗାଇଥାନ୍ତି। ଧାଙ୍ଗଡ଼ୀମାନେ ଅର୍ଥାତ୍ ଅବିବାହିତା କନ୍ଧ ଝିଅ ସେପରି ଲଗାନ୍ତି ନାହିଁ। କନ୍ଧମାନେ ଭାତ, ପେଜ ଖାଆନ୍ତି। ମକା ସେମାନଙ୍କର ପ୍ରଧାନ ଖାଦ୍ୟ। ପ୍ରାୟ ଅଧିକାଂଶ କନ୍ଧ ମକା ଚାଷ କରନ୍ତି। ମକାକୁ ସିଝାଇ ମକା ଭାତ କରି ଖାଆନ୍ତି। କୁଏରୀ ବା ଚିନା ସେମାନଙ୍କର ଆଉ ଗୋଟିଏ ପ୍ରଧାନ ଖାଦ୍ୟ। ଚିନାକୁ ଭାତ ପରି ରାନ୍ଧି ଖାଆନ୍ତି। କାନ୍ଦୁଲ ବା ହରଡ଼ ମଧ୍ୟ ସେମାନେ ଖାଆନ୍ତି। ବଣର ଶାଗ, ଫଳ, ଟୁଙ୍ଗା, କଡ଼ବା ବା ହରଡ଼, କଡ଼ବା ବା ନାଇଁ, ବଣର ଶାଗ, ଫଳ, ଟୁଙ୍ଗା, କଡ଼ବା ଆଦି କେତେକ ମୂଳରେ ସେମାନେ କେତେଦିନ ଚଳନ୍ତି। ବରଡ଼ା ଶାଗ ସେମାନଙ୍କର ଗୋଟିଏ ପ୍ରଧାନ ଓ ପ୍ରିୟ ଖାଦ୍ୟ। ଶିକାର କରିବା ସେମାନଙ୍କର ପ୍ରିୟ ଓ ମାଂସ ଖାଇବାକୁ ସେମାନେ ଲାଳାୟିତ। ପୂଜା ପର୍ବରେ ମାଂସ ଓ ମଦ୍ୟର ସ୍ଥାନ ପ୍ରଥମ। କୁକୁଡ଼ା, ମଇଁଷି, ଛେଳି, ମେଣ୍ଢା, ଠେକୁଆ ଓ ହରିଣ ମାଂସ ଏମାନେ ଖାଆନ୍ତି। ଗୋମାଂସ ଖାଆନ୍ତି ନାହିଁ। ମାଂସକୁ ପତଳା କରି ଖଣ୍ଡ ଖଣ୍ଡ କରି ଶୁଖାଇ ରଖିଥାନ୍ତି। ଶିକାର ନ ମିଳିଲେ ଅନେକ ଦିନ ଯାଏ ଏ ଶୁଖିଲା ମାଂସ ଖାଆନ୍ତି। ଅଭାବରେ ସଲପ ଗଛର ଗଣ୍ଡିର ଶଶକୁ ଓ ଆମ୍ବ କୋଇଲି ଶୁଖାଇ ଗୁଣ୍ଡ କରି ଯାଉ କରି ଖାଆନ୍ତି। ମହୁଲ ସିଝାଇ ସେଥିରୁ ରନ୍ଧା ମଦ କରି ସେମାନେ ଖାଆନ୍ତି। ସଲପ ଗଛର ରସ ଏମାନଙ୍କର ଅତି ପ୍ରିୟ ମଦ ଓ ସଲପ ଗଛର ରସ ଗୋଟିଏ ଭଲ ଖାଦ୍ୟ। ସେମାନେ କହନ୍ତି, ଏହା ଖାଇଲେ ନିଶା ହୁଏ। ସେମାନେ କହନ୍ତି, ଏହା ଖାଇଲେ ନିଶା ହୁଏ ନାହିଁ, କିନ୍ତୁ ଖଜୁରୀ ଗଛ କାଟିଲା ପରି କାଟି ଏଥିରେ ଦୁଇ ଚାରିଟା ଗଛର ଚେର, ଭୂଇଁ କେରୁଆ ଗଛର ଚେର। ସେମାନେ କହନ୍ତି, ସଲପ ଗଛର ରସ ଖାଇଲେ ନିଶା ହୁଏ ନାହିଁ, କିନ୍ତୁ ଖଜୁରୀ ଗଛ କାଟିଲା ପରି କାଟି ଏଥିରେ ଦୁଇ ଚାରିଟା ଗଛର ଚେର, ଭୂଇଁ କେରୁଆ ଗଛର ଚେର, ସମାଙ୍ଗ ଗଛର ଛେଲି ହାଣ୍ଡିରେ ପକାଇଦେଲେ ଏହାର ରସ ମଦ ହୋଇଯାଏ ଓ ନିଶା କରେ। ସଲପ ମଦ ଖାଇବାରେ ଏମାନଙ୍କର ଆନନ୍ଦ। ସଲପ ଗଛରୁ ମଦ ବାହାର କରିବା ସମୟରେ ଏମାନେ ଦିନଯାକ ସକାଳୁ ସଞ୍ଜଯାଏ ଗଛ ମୂଳରେ ରହିଥାନ୍ତି ଓ ଟିକିଏ ଟିକିଏ ପିଉଥାନ୍ତି। ଏ ସଲପ ଗଛ ମଦ ଯୋଗୁଁ ଅନେକ ସମୟରେ ମାରାମାରି, ମରାମାରି ଓ ହଣାହାଣି ହୁଅନ୍ତି। ଦୁଧ ଖାଆନ୍ତି ନାହିଁ। ଗାଈ କେବେ ଦୁହନ୍ତି ନାହିଁ। ଏମାନଙ୍କ ମତରେ ଗାଈ ଦୁଧ ଗାଈର ପୂଜ ପରି ଓ ବାଛୁରୀ ଖାଇବାରୁ ତାହା ଅଇଁଠା ହୋଇଯାଏ ଏବଂ ତାହା ବାଛୁରୀ ପ୍ରାପ୍ୟ ଖାଦ୍ୟ, ମନୁଷ୍ୟର ନୁହେଁ। କୌଣସି ମତେ ଦୁଧ ଦୁହିଁବାକୁ ବା ଦୁଧ ଖାଇବାକୁ ଏମାନେ ରାଜି ହୁଅନ୍ତି ନାହିଁ। ଏମାନେ ଗାଈକୁ ହଳରେ ଲଗାନ୍ତି। କନ୍ଧମାଳର ଗାଈଗୁଡ଼ାକ ଖୁବ୍ କମ୍ ଦୁଧ ଦିଅନ୍ତି। ଗୋଟାଏ ଗାଈ 6 ଟାଙ୍କିଏ ଦୁଧ ଦିଏ। ଗୋଟାଏ ଗାଈ 6 ଟାଙ୍କିଏ ଦୁଧ ଦିଏ। ଖୁବ୍ ବେଶୀ ହେଲେ କେଉଁଠି କିପରି ଗୋଟିଏ ବଛା ଗାଈ ଖୁବ୍ ବେଶୀ ହେଲେ କେଉଁଠି କିପରି ଗୋଟାଏ ବଛା ଗାଈ ପାଏ ଦୁଧ ଦିଏ। ଏମାନେ ଥାଳି ବା ତାଟିଆ ବାସନରେ ଖାଆନ୍ତି ନାହିଁ। ଶିଆଳି ଗଛର ପତ୍ରରେ ଓ ଶାଳ ବା ସରଗି ଗଛର ପତ୍ରରେ ଚଉପଦୀ କରନ୍ତି। ଲାଉତୁମ୍ବା ଏମାନଙ୍କର ପ୍ରଧାନ ବାସନ। ଭାତ, ପେଜ ଏବଂ ଅନ୍ୟ ଖାଦ୍ୟ ହାଣ୍ଡିରେ ରାନ୍ଧି ଏମାନେ ବଡ଼ ଲାଉତୁମ୍ବାରେ ରଖିଥାନ୍ତି ବା ସାଙ୍ଗରେ ଜଙ୍ଗଲକୁ ବା କ୍ଷେତ ଉପରକୁ ନିଅନ୍ତି। ସାନ, ସରୁ ଓ ଲମ୍ବା ଲାଉତୁମ୍ବାକୁ କାଟି ଡଙ୍କି ପରି ରଖିଥାନ୍ତି। ସେଥିରେ ଏମାନେ ବଡ଼ ଲାଉତୁମ୍ବାରୁ ଖାଦ୍ୟ ବାହାର କରି ଚଉପଦୀରେ ରଖି ଖାଆନ୍ତି। ସେମାନେ ହାତୁ ଲଗାଇ ଆଙ୍ଗୁଠିରେ ଖାଆନ୍ତି ନାହିଁ। ସେମାନେ ହାତ ଲଗାଇ ଆଙ୍ଗୁଠିରେ ଖାଆନ୍ତି ନାହିଁ। ଚଉପଦୀରେ ମୁହଁ ଲଗାଇ ଖାଆନ୍ତି ଓ ପିଅନ୍ତି। ଏକାଠି ଖାଇଲା ବେଳେ ସମସ୍ତେ ଗୋଲ ହୋଇ ବସିଥାନ୍ତି, ଗୋଲ ହୋଇ ବସିଯାଆନ୍ତି। କନ୍ଧୁଣୀ ଲାଉତୁମ୍ବା ପାଖରେ ରଖି ବସିଥାଏ। ସାନ ଲାଉତୁମ୍ବା ଡଙ୍କି ଦ୍ୱାରା ଖାଦ୍ୟ ବାହାର କରି ସମସ୍ତଙ୍କୁ ଚଉପଦୀରେ ପରସେ। ନିଜେ ମଧ୍ୟ ନିଜର ଚଉପଦୀ ଧରିଥାଏ। ସମସ୍ତଙ୍କର ଅଲଗା ଅଲଗା ଚଉପଦୀ।
ସମସ୍ତଙ୍କର ଅଲଗା ଅଲଗା ଚଉପଦୀ। ସମସ୍ତେ ମୁହଁ ଲଗାଇ ଟିକିଏ ଟିକିଏ ଖାଉଥାନ୍ତି ଓ ଗପ କରୁଥାନ୍ତି। ଖାଦ୍ୟ ଚଉପଦୀରୁ ସରିଗଲେ କନ୍ଧୁଣୀ ପୁଣି ଥରେ ଏହିପରି ଥରକୁ ଥର ଅଳ୍ପ ଅଳ୍ପ କରି ପରଷେ। ଖାଇସାରିଲେ ଯେ ଯାହା ଚଉପଦୀ ଫିଙ୍ଗି ଦିଅନ୍ତି। ସ୍ୱଳ୍ପ ମଦ ମଧ୍ୟ ଏଥିରେ ପିଅନ୍ତି। ପ୍ରତ୍ୟେକ କନ୍ଧ ଘରେ ଚଉପଦୀ ତିଆରି ହୋଇ ମାଳ ମାଳ ହୋଇ ଝୁଲୁଥାଏ। ଘୋର ଜଙ୍ଗଲ ମଧ୍ୟରେ ଗଛର ଛାଇ ତଳେ କନ୍ଧ ଓ କନ୍ଧୁଣୀ ବସି ଖୁସି ଗପ କରି ଆସ୍ତେ ଆସ୍ତେ ଖାଇବା ପିଇବା ସୁଖ ଶାନ୍ତି ଦେଖିଲେ ଲୋଭ ଲାଗେ। ଘୋର ଜଙ୍ଗଲ ମଧ୍ୟରେ ଗଛର ଛାଇ ତଳେ କନ୍ଧ ଓ କନ୍ଧୁଣୀ ବସି ଖୁସି ଗପ କରି ଆସ୍ତେ ଆସ୍ତେ ଖାଇବା ପିଇବା ସୁଖ ଶାନ୍ତି ଦେଖିଲେ ଲୋଭ ଲାଗେ। ସେମାନଙ୍କର କିଛି ଚିନ୍ତା ନଥାଏ। ଭବିଷ୍ୟତ ପାଇଁ ମୋଟେ ଭାବନ୍ତି ନାହିଁ। ସଞ୍ଚୟ କରିବା ଆବଶ୍ୟକ ମଣନ୍ତି ନାହିଁ। ଯାହା ମିଳିଲା ଖାଇ ପିଇ ସୁଖରେ ଦିନ କଟାନ୍ତି। ଲୋଭ ନାହିଁ। ବେଶୀ କାମ କରି ବେଶୀ ପଇସା ଆଣିବା, ବେଶୀ ଶସ୍ୟ ପାଇବା, କିଛି ଧନ ଜମା କରିବା କନ୍ଧର ମନ ନୁହେଁ। ସୁଖରେ ଆନନ୍ଦରେ କାଳ କଟାଇବାରେ ତାର ତୃପ୍ତି, ତାର ସନ୍ତୋଷ। ଶିକାର କରିବାରେ କଷ୍ଟ ସହି ଦିନଯାକ ଖରା ବର୍ଷାରେ ବଣ ପାହାଡ଼ରେ ଦୌଡ଼ିବା ତାର ଯେପରି ପ୍ରିୟ, ଫେରିଆସି ସନ୍ଧ୍ୟାରେ ଗୀତ ଗାଇବା ଓ ନାଟ କରିବା ସେପରି ତାର ପ୍ରିୟ। ଶିକାର କରିବାରେ କଷ୍ଟ ସହି ଦିନଯାକ ଖରା ବର୍ଷାରେ ବଣ ପାହାଡ଼ରେ ଶିକାର କରିବାରେ କଷ୍ଟ ସହି ଦିନଯାକ ଖରା ବର୍ଷାରେ ବଣ ପାହାଡ଼ରେ ଦୌଡ଼ିବା ତାର ଯେପରି ପ୍ରିୟ, ଫେରିଆସି ସନ୍ଧ୍ୟାରେ ଗୀତ ଗାଇବା ଓ ନାଟ କରିବା ସେହିପରି ତାର ପ୍ରିୟ। ପ୍ରତ୍ୟେକ କନ୍ଧ ଗାଁରେ ଗୋଟିଏ ଲେଖାଏଁ ଧାଙ୍ଗଡ଼ି ବା ଯୁବତୀ ଘର ଓ ଗୋଟିଏ ଧାଙ୍ଗଡ଼ା ଘର ଅଲଗା ଅଲଗା ଥାଏ। ଗାଁର ସବୁ ଅବିବାହିତା ଯୁବତୀ ଓ ଯୁବକମାନେ ସନ୍ଧ୍ୟା ପରେ ଏହି ଧାଙ୍ଗଡ଼ି ଧାଙ୍ଗଡ଼ା ଘରେ ଶୁଅନ୍ତି। ସେଠାରେ ଏମାନେ ଯୁବକ ଓ ଯୁବତୀ ଏକାଠି ମିଳି ଗୀତ ଗାଆନ୍ତି ଓ ନାଟ କରନ୍ତି। ସେମାନଙ୍କର ଆନନ୍ଦ ଆମୋଦ ଏଥିରେ ଖୁବ୍ ବେଶୀ। ପ୍ରତ୍ୟେକ ପର୍ବ ଓ ଉତ୍ସବରେ ଯୁବକ ଯୁବତୀମାନଙ୍କର ଗୀତ ଓ ନାଚରେ ପ୍ରତ୍ୟେକ ପର୍ବ ଓ ଉତ୍ସବରେ ଯୁବକ ଯୁବତୀମାନଙ୍କର ଗୀତ ଓ ନାଚର ଢେଉ ଖେଳିଯାଏ। କନ୍ଧ ଜୀବନର ଗୁରୁତ୍ୱ ବୁଝେ ନାହିଁ। ସେ ଜୀବନକୁ ସହଜ ଓ ସୁଖମୟ ଭାବି ଶାନ୍ତି ଅନୁଭବ କରେ। କନ୍ଧର ବ୍ୟବସାୟ କୃଷି। ସେମାନେ ଧାନ, ମାଣ୍ଡିଆ, କୁଏରୀ ଅର୍ଥାତ୍ ସୁଆଁ ବା ଚିନା, ଜହ୍ନି, ମକା, କାନ୍ଦୁଲ ବା ହରଡ଼, ହଳଦୀ ଆଦି ଚାଷ କରନ୍ତି। ହଳଦୀ, ଅଦା ଚାଷ କରନ୍ତି। କୋରାପୁଟ ଅଞ୍ଚଳରେ ଓ ଗଞ୍ଜାମର ବାଲିଗୁଡ଼ା ଅଞ୍ଚଳରେ ପାହାଡ଼ ଉପରେ ଶିଖଠାରୁ ତଳଯାଏଁ ଢାଲୁ ବା ଗଡ଼ାଣିଆ ସ୍ଥାନରେ ଏମାନେ ଶସ୍ୟ ଉତ୍ପନ୍ନ କରନ୍ତି। ଲଙ୍ଗଳ ବା ବଳଦ ବ୍ୟବହାର କରନ୍ତି ନାହିଁ। ଖୁବ୍ ବଡ଼ ବଡ଼ ଗଛ ଥିବା ଜଙ୍ଗଲପୂର୍ଣ୍ଣ ପର୍ବତକୁ ଯାଇ ପ୍ରଥମେ ସବୁ ଗଛ ଟାଙ୍ଗିଆ ଦ୍ୱାରା ମୂଳରୁ ହାଣି ପକାନ୍ତି। କୁଣ୍ଢେ ମୋଟର ଗଛ ମଧ୍ୟ ବାଦ୍ ଯାଏ ନାହିଁ। ଗଛ ଲତା ଗୁଳ୍ମ ସବୁ କଟାହୁଏ। ତାପରେ 6-7 ଦିନ ଛାଡ଼ିଦେଇ ପୁଣି ସେମାନେ ସେଠାକୁ ଯାଇ ଦେଖନ୍ତି ଯେ ଗଛର ସାନ ଡାଳପତ୍ର ସବୁ ଶୁଖିଯାଇଛି। ସେଥିରେ ପ୍ରାୟ 6-7 ଜାଗାରେ ନିଆଁ ଲଗାଇ ଦେଇ ଚାଲି ଆସନ୍ତି। ସବୁ ପୋଡ଼ିଯାଏ। ପୁଣି 2-3 ଦିନ ପରେ ଯାଇ ପୋଡ଼ି ନଥିବା ଡାଳ ପ୍ରଭୃତି ଏକାଠି କରି ନିଆଁ ଲଗାଇ ଦେଇ ଚାଲି ଆସନ୍ତି। ସବୁ ପୋଡ଼ି ପାଉଁଶ ହୋଇଯାଏ। ନିଆଁ ଲିଭିଯାଏ। ସାମାନ୍ୟ ବର୍ଷା ହେଲେ ସେମାନେ ସେଠାରେ କୁଏରୀ ବା ମାଣ୍ଡିଆ ବୁଣିଦେଇ ଆସନ୍ତି। ସ୍ଥାନେ ସ୍ଥାନେ ସେମାନେ ଢାଉ କାଠରେ ଖଣ୍ଡେ ଆଙ୍କୁଡ଼ା କାଠି ଗଡ଼ି ବା ସୁଶ୍ରୀ ଦ୍ୱାରା ମାଟି ଟିକିଏ ଟିକିଏ ଖୋଳି ଓଲଟାଇ ଦିଅନ୍ତି। ପୋଡ଼ା ପାଉଁଶ ଖତ ପରି କାର୍ଯ୍ୟ କରେ। ପ୍ରଥମ ବର୍ଷ କାନ୍ଦୁଲ ବା ମାଣ୍ଡିଆ ବୁଣିଲେ ଦ୍ୱିତୀୟ ବର୍ଷ ସୁଆଁ ବା କୁଏରୀ ଆଉ ତୃତୀୟ ବର୍ଷ ଅଳସୀ ତିଳ ବା ବଣୁଆ ରାଶି ବୁଣନ୍ତି। ଫସଲ ପାଚିଗଲେ ଯାଇ କାଟି ଆଣନ୍ତି। ତୃତୀୟ ବର୍ଷ ପରେ ଆଉ ସେଠାରେ ଫସଲ ହୁଏ ନାହିଁ। ସେମାନେ ସେ ବଣ ଛାଡ଼ି ପୁଣି ଆଉ ଗୋଟିଏ ନୂଆ ଜାଗାକୁ ଯାଇ ସେଠାରେ ବଣ କାଟି ପୋଡ଼ି ଏପରି ଚାଷ କରନ୍ତି। ଏହାକୁ ପୋଡ଼ୁ ଚାଷ କହନ୍ତି। ଖୁବ୍ ବଡ଼ ବଡ଼ ଶାଳ, ପିଆଶାଳ ଗଛ କାଟି ପୋଡ଼ି ଏମାନେ ଏହିପରି ନଷ୍ଟ କରିଦିଅନ୍ତି। କାଠର ମୂଲ୍ୟ ଓ ବ୍ୟବହାର କେତେ ଏବଂ ସେମାନେ କିପରି ଭାବରେ ମୂଲ୍ୟବାନ କାଠ ନଷ୍ଟ କରିଦିଅନ୍ତି, ତାହା କେବେ ବୁଝନ୍ତି ନାହିଁ। ପୋଡ଼ୁ ଚାଷ ପ୍ରତି ତାଙ୍କର ଖୁବ୍ ମମତା। ପୋଡ଼ୁ ଚାଷ ବେଆଇନ ଅଛି। ସେଥିପାଇଁ ସେମାନେ ଜୋରିମାନା ଦିଅନ୍ତି, କିନ୍ତୁ ତଥାପି ପୋଡ଼ୁ ଚାଷ କରନ୍ତି। ଯେତେ ବୁଝାଇଲେ ସୁଦ୍ଧା ସେମାନେ କହନ୍ତି, ପୋଡ଼ୁ ଚାଷ ଆମର ଜୀବନ। ପୋଡ଼ୁ ଚାଷ ଛାଡ଼ିଦେଲେ ଆମେ ମରିଯିବୁ। ବନ ଜଙ୍ଗଲ ପ୍ରତି ମମତା ତାଙ୍କର ଖୁବ୍। ତଥାପି ବନ ପୋଡ଼ି ପୋଡ଼ୁ ଚାଷ କରିବା ତାଙ୍କର ଜୀବନର ପ୍ରଧାନ କାମ। କେତେକ ସ୍ଥାନରେ ମଧ୍ୟ ବଣ ପୋଡ଼ି ପାଉଁଶ ହେବା ପରେ ପାହାଡ଼ର ଗଡ଼ାଣିଆ ଉପରକୁ ଲଙ୍ଗଳ ନେଇ ମଧ୍ୟ ସାମାନ୍ୟ ଚାଷ କରି ଫସଲ ବୁଣନ୍ତି। ଆଉ କେତେକ ସ୍ଥାନରେ ଏପରିକି ସମତଳ ଜାଗାରେ ଗୋଟାଏ ସ୍ଥାନରୁ ଗଛଲତା ବୁଦା ଆଦି କାଟି ଅନ୍ୟ ଜମିକୁ ବୋହି ନେଇ ସେ ଜମି ଉପରେ ସମାନ ଭାବରେ ପାରିଦେଇ ନିଆଁ ଲଗାଇ ଦିଅନ୍ତି। ପାଉଁଶ ହେଲା ପରେ ବର୍ଷା ହେଲେ ବିହନ ବୁଣି ଫସଲ କରନ୍ତି। ପୋଡ଼ୁ ଚାଷ ଦେଶ ପକ୍ଷରେ ଖୁବ୍ କ୍ଷତିକାରକ। ପ୍ରଥମରେ ମୂଲ୍ୟବାନ କାଠ ଏତେ ନଷ୍ଟ ହୁଏ ଯେ ଆମ୍ଭମାନଙ୍କ ପକ୍ଷରେ ସେ ଦୃଶ୍ୟ ଦେଖିବା ସହ୍ୟ ହୁଏ ନାହିଁ। ଦ୍ୱିତୀୟରେ ବଣ ଏପରି ଭାବରେ ନଷ୍ଟ ହେବା ଦ୍ୱାରା ବର୍ଷା ଯେତେ ହେବାର କଥା ହୁଏ ନାହିଁ। ତୃତୀୟରେ ଭୂଇଁର ଉର୍ବରତା କମିଯାଏ। ଏହି କଥାଟା ଟିକିଏ ଭଲ ରୂପେ ବୁଝିବା ଉଚିତ। ଯେକୌଣସି ମାଟିରେ ଫସଲ ହୁଏ ନାହିଁ। ଭୂଇଁ ଉପରେ ଥିବା କେତେ ଇଞ୍ଚ ମାଟିରେ ଏପରି ଶକ୍ତି ଥାଏ ଯେ ସେଥିରେ ଫସଲ ଜନ୍ମେ। ସେ ଉପର ମାଟି ତଳ ସେ ଉପର ମାଟି ତକ ଧୋଇ ହୋଇଗଲେ ଆଉ ଫସଲ ହୁଏ ନାହିଁ। ପ୍ରତ୍ୟେକ ଫସଲ ପାଇଁ ଏ ଉପର ମାଟି ଖୁବ୍ ଦରକାର। ଆମର କ୍ଷେତମାନଙ୍କରେ ଆମେ ହିଡ଼ ବାନ୍ଧି ଫସଲ କରୁଁ ଏବଂ ବିଲକୁ ସମାନ କରିଥାଉଁ। ତା ଫଳରେ ପାଣି ମଡ଼ାଗଲେ ସୁଦ୍ଧା ଉପର ମାଟି ଧୋଇ ହୋଇଯାଏ ନାହିଁ। ଗଡ଼ାଣିଆ ଜମି, ତଇଲା ପଦରରେ ଏ ଉପର ମାଟି ଧୋଇ ହୋଇଯିବାରୁ ଭଲ ଫସଲ ହୁଏ ନାହିଁ। ପାହାଡ଼ ଉପରେ ସାନ ବଡ଼ ଗଛଲତା ବୁଦା ସବୁ ଘଞ୍ଚ ହୋଇ ବଢ଼ିଥିଲେ ସେଥିରୁ ଡାଳପତ୍ର ପଡ଼ି ପଚି ପଚି ମାଟି ଉପରେ ଗୋଟିଏ ମୋଟା ସର ପଡ଼ିଥାଏ। ଘାସ ପ୍ରଭୃତି ମଧ୍ୟ ମାଟି ଉପରେ ଲାଗି ରହି ଘାସ ପ୍ରଭୃତି ମଧ୍ୟ ବଢ଼ି ମାଟି ଉପରେ ଲାଗି ରହିଥାନ୍ତି। ଗଛଲତା, ବୁଦା ପ୍ରଭୃତିର ସାନ ସାନ ଚେର ମାଟିକୁ କାମୁଡ଼ି ଧରିଥାଏ। ଏହିସବୁ କାରଣରୁ ବର୍ଷା ପାଣି ପାହାଡ଼ ଉପର ଗଡ଼ିଲା ବେଳେ ଉପର ମାଟି ଧୋଇ ହୋଇପାରେ ନାହିଁ। ପଚା ଡାଳପତ୍ର ଏବଂ ସେଥିରେ ବଢ଼ୁଥିବା ଅସଂଖ୍ୟ ପୋକଜୋକ ମଧ୍ୟ ଗଛ ବା ଫସଲର ଖାଦ୍ୟ ବଢ଼ାନ୍ତି। ବର୍ଷା ପାଣି ମଧ୍ୟ ମଝିରେ ମଝିରେ ବାଧା ପାଇ ବେଶୀ ଜୋରରେ ଗଡ଼େ ନାହିଁ। ବଣ ଜଙ୍ଗଲ ପାହାଡ଼ରେ ଥିଲେ ଉପର ମାଟି ଧୋଇ ହୋଇଯାଏ ନାହିଁ। ପୋଡ଼ୁ ଚାଷ କରି ବଣ ନଷ୍ଟ କଲେ, କୁହାଯାଇଛି ଯେ ବଣ ଜଙ୍ଗଲ ପାହାଡ଼ରେ ଥିଲେ ଉପର ମାଟି ଧୋଇ ହୋଇଯାଏ ନାହିଁ। ପୋଡ଼ୁ ଚାଷ କରି ବଣ ନଷ୍ଟ କଲେ ପ୍ରଥମ ବର୍ଷ ଖୁବ୍ ଭଲ ଫସଲ ହୁଏ। ବର୍ଷ ବର୍ଷ ଧରି ରହିଥିବା ଉପର ମାଟିରେ ଉର୍ବରତା ଯୋଗୁଁ ଏପରି ଭଲ ଫସଲ ହୁଏ। ସେହି ଯୋଗୁଁ ପୋଡ଼ୁ ଚାଷ ଫସଲ ଏତେ ଲୋଭ ଜନ୍ମାଏ।
ତାପରେ ବର୍ଷା ହେବା ସଙ୍ଗେ ସଙ୍ଗେ ଉପର ମାଟି ଖୁବ୍ ଜୋରରେ ଧୋଇ ହୋଇଯାଏ। 2 ବା 3 ବର୍ଷ ପରେ ଉପର ମାଟି ଏପରି ଧୋଇ ହୁଏ ଯେ ସେଥିରେ ଆଉ ଫସଲ ହୁଏ ନାହିଁ। ଗଛ ମଧ୍ୟ କଷ୍ଟରେ ବଢ଼େ। ପୋଡ଼ୁ ହେବା ଫଳରେ ଗଛ ବୁଦା ପ୍ରଭୃତି ନ ରହିବାରୁ ସବୁ ପାଣିତକ ଖୁବ୍ ଜୋରରେ ତଳକୁ ହଠାତ୍ ବହି ଆସିବାରୁ ବେଶୀ ନଦୀ ବଢ଼ି ହୁଏ। ଗଛ ପ୍ରଭୃତି ଥିଲେ ବର୍ଷା ପାଣିରୁ କେତେକ ସେଠାରେ ପଚା ଡାଳପତ୍ର ଓ ଉପର ମାଟି ଶୋଷି ନିଅନ୍ତି। ତାହା ଫଳରେ ବଢ଼ି ତ କମ୍ ହୁଏ, ପୁଣି ପରେ ଝରଣାରୁ ପାଣି ଗଡ଼େ। ପରେ ଝରଣାରୁ ପାଣି ଗଡ଼େ। ବଣ ଥିବା ପାହାଡ଼ରେ ଶୋଷି ହୋଇ ରହିଥିବା ପାଣି ପରେ ଝରଣାରେ ବାହାରେ। ପାହାଡ଼ରେ ଗଛ ନଥିଲେ ଉପର ମାଟି ବେଶୀ ଧୋଇ ହୋଇ ନଦୀରେ ପଡ଼େ ଏବଂ ନଦୀ ଆସ୍ତେ ଆସ୍ତେ ପୋତି ହୋଇପଡ଼େ। ଫଳରେ ନଦୀ ଦୁଇ କୂଳ ଡେଇଁ ଲୋକଙ୍କର କ୍ଷତି କରେ। ପୋଡ଼ୁ ଚାଷ ଯୋଗୁଁ ବଣ ନଷ୍ଟ ହେବାରୁ ହରିଣ, ଠେକୁଆ ପ୍ରଭୃତି ଜୀବଜନ୍ତୁ ମରନ୍ତି। ପୋଡ଼ୁ ଚାଷ ଯୋଗୁଁ ବଣ ନଷ୍ଟ ହେବାରୁ ହରିଣ, ଠେକୁଆ ପ୍ରଭୃତି ଜୀବଜନ୍ତୁ ମିଳନ୍ତି ନାହିଁ। ଫଳରେ କନ୍ଧମାନଙ୍କୁ ଶିକାର କରିବାକୁ ସୁବିଧା ମିଳେ ନାହିଁ। ପୋଡ଼ୁ ଚାଷ କରିବା ଉଚିତ ନୁହେଁ। କିନ୍ତୁ କନ୍ଧମାନଙ୍କୁ ପୋଡ଼ୁ ଚାଷ ବନ୍ଦ କରିବା ପାଇଁ କହିବା ପୂର୍ବରୁ ତାଙ୍କୁ ହଳ ଲଙ୍ଗଳ ସାହାଯ୍ୟରେ ଧାନ ଚାଷ କରିବା ପାଇଁ ସୁବିଧା ଦେବା ବା ଆଉ କୌଣସି ବ୍ୟବସାୟ ବା ଜୀବିକା ଅର୍ଜନ କରିବା ଉପାୟ ଦେବା ଉଚିତ। କୌଣସି କୌଣସି ଜାଗାରେ, ବାଲିଗୁଡ଼ାର ବାମୁଣୀ ଗାଁ ଅଞ୍ଚଳରେ କନ୍ଧମାନେ ପୋଡ଼ୁ ଚାଷ କରୁଥିବା ଜାଗାରେ କେତେକ ବଡ଼ ବଡ଼ ଗଛ ମୂଳରୁ ହାତେ ଛାଡ଼ି ଗୋଲେଇ କରି କିଛି ହାଣି ଦିଅନ୍ତି। ଗଛ ଆପେ ଆପେ ମରିଯାଏ। ପତ୍ର ସବୁ ଶୁଖି ଝଡ଼ିପଡ଼େ। ସେ ଗଛଗୁଡ଼ାକ ଖୁଣ୍ଟା ଗଛ ହୋଇ ଛିଡ଼ା ହୋଇଥାଏ। ଶିମ୍ବ ଓ ଝଟା ଗଛ ତା ମୂଳରେ ଲଗାନ୍ତି। ସେଗୁଡ଼ିକ ସେ ଗଛରେ ମାଡ଼େ। ସେଗୁଡ଼ାକ ରଞ୍ଜା ପରି କାମ କରେ। ଗୋଟାଏ ଗୋଟାଏ ସ୍ଥାନରେ ଏପରି ଅନେକ ଗୁଡ଼ିଏ ମଲା ଗଛ ଖୁଣ୍ଟା ହୋଇ ଠିଆ ହୋଇଥାନ୍ତି। ଏପରି କଲେ ଆହୁରି ବେଶୀ କ୍ଷତି ହୁଏ। କାରଣ ଗଛ କାଟି ପୋଡ଼ୁ କଲେ କେତେକ ବର୍ଷ ପରେ ପୁଣି କଅଁଳି ସେ ଗଛ ବଢ଼େ ଓ ସେ ଜାଗା ବଣ ହୋଇଯାଏ। କିନ୍ତୁ ଖୁଣ୍ଟା ଗଛ ରହିଥିଲେ ଆଉ କଅଁଳି ପାରେ ନାହିଁ ଓ ପୁଣି ବଣ ହୋଇପାରେ ନାହିଁ। ହଳଦୀ ଚାଷ କନ୍ଧମାନଙ୍କର ଗୋଟିଏ ବଡ଼ ଚାଷ। ସେମାନେ ହଳଦୀ ଜମିରେ ପୋତି ଦେଇ ଶାଳ ଗଛର ପତ୍ର ପ୍ରାୟ ହାତେ ବହଳରେ ଘୋଡ଼ାଇ ରଖନ୍ତି। ସମୁଦାୟ ଜମିଟା କେବଳ ଶାଳ ଗଛର ପତ୍ରରେ ପୂର୍ଣ୍ଣ ହୋଇ ରହିଥାଏ। ଏ ପତ୍ରର ଘୋଡ଼ାଣି ଫୁଟାଇ ଗଜା ବାହାରେ। ତାପରେ ବର୍ଷା ହେଲେ ଏ ପତ୍ର ସବୁ ପରି ତାପରେ ବର୍ଷା ହେଲେ ଏ ପତ୍ର ସବୁ ପରି ହଳଦୀ ଗଛକୁ ଖତ ଯୋଗାଏ। ପଚି ତାପରେ ବର୍ଷା ହେଲେ ଏ ପତ୍ର ସବୁ ପଚି ହଳଦୀ ଗଛକୁ ଖତ ଯୋଗାଏ। ବର୍ଷ ପରେ କଞ୍ଚା ଗଛ ଶୁଖିଗଲେ ମୁଣ୍ଡା ହଳଦୀ ହୋଇଥିଲେ, ବର୍ଷ ପରେ କଞ୍ଚା ଗଛ ଶୁଖିଗଲେ ମୁଣ୍ଡା ହଳଦୀ ହୋଇଥିଲେ ଖୋଳି ବାହାର କରନ୍ତି। ନଚେତ୍ ଫେଡ଼ା ହଳଦୀ ହୋଇଥିଲେ ତାକୁ ପୁଣି ଶାଳପତ୍ରରେ ଘୋଡ଼ାଇ ଦିଅନ୍ତି। ଆଉ ଥରେ ଗଛ ବାହାରି ଶୁଖିଲେ, ଅର୍ଥାତ୍ ବର୍ଷକ ପରେ ଖୋଳି ବାହାର କରନ୍ତି। ଏତିକିବେଳେ ପାଣ ଓ ଶୁଣ୍ଢି ମହାଜନମାନେ ଜମି ଉପରକୁ ଆସି କନ୍ଧଠାରୁ ସବୁ ହଳଦୀ କିଣି ନିଅନ୍ତି। ସେମାନେ ହଳଦୀକୁ ସିଝାଇ ଶୁଖାଇ ସହରକୁ ରପ୍ତାନି କରନ୍ତି। ସହରରେ ସେଗୁଡ଼ିକ କଳ ଦ୍ୱାରା ସଫା ହୁଏ। ଟିକିଏ ଟିକିଏ କାଟି ହୋଇଯାଏ। ରଙ୍ଗ ଅଲଗା ହୁଏ। ତାପରେ ସେଗୁଡ଼ିକ ବିକା ହୁଏ। ହଳଦୀ କିଆରିରେ ମଣିଷ ବଳି ଦିଆହେବା କଥା ଆମ୍ଭେମାନେ ଶୁଣୁଥାଇ। କନ୍ଧମାନଙ୍କର ବିଶ୍ୱାସ।
କନ୍ଧମାନଙ୍କର ବିଶ୍ୱାସ ଯେ ବଳି ନ ଦେଲେ ମାଟି ଦେବତା ସନ୍ତୁଷ୍ଟ ହୁଅନ୍ତି ନାହିଁ କି ଫସଲ ହୁଏ ନାହିଁ। ପୂର୍ବରେ ସେମାନେ ଭଲ ଫସଲ ପାଇଁ ମଣିଷ ବଳି ଦେଉଥିଲେ ଏବଂ ଏବେ ତା ବଦଳରେ ମଇଁଷି ବଳି ଦେଉଛନ୍ତି। ଦଶପଲ୍ଲା ବୌଦ୍ଧଠାରୁ ଆରମ୍ଭ କରି ଫୁଲବାଣୀ, ବାଲିଗୁଡ଼ା, କଳାହାଣ୍ଡି ଓ କୋରାପୁଟ ଇତ୍ୟାଦିରେ ସବୁ କନ୍ଧ ଅଞ୍ଚଳରେ ହଳଦୀ ଚାଷ ହୁଏ। ପ୍ରତିବର୍ଷ 60,000 ମହଣ ହଳଦୀ ବା କମରେ 14 ଲକ୍ଷ ଟଙ୍କାର ହଳଦୀ ଗଞ୍ଜାମ ମାଳ ଅଞ୍ଚଳର ଅର୍ଥାତ୍ ବାଲିଗୁଡ଼ା, ଉଦୟଗିରି ଓ ଫୁଲବାଣୀ ଅଞ୍ଚଳରୁ ବାହାରକୁ ରପ୍ତାନି ହୁଏ। କିନ୍ତୁ ଆମେ ଯେଉଁ ହଳଦୀ ବ୍ୟବହାର କରୁ ତାର ଦାମର ଟଙ୍କା 100ରୁ ଟଙ୍କା 40 କେବଳ କନ୍ଧ ପାଏ। ବାକିତକ ପାଣ, ଶୁଣ୍ଢି, କୁମୁଟି ମହାଜନ ପ୍ରଭୃତି ଅନ୍ୟମାନେ ନିଅନ୍ତି। ଘୁମୁସର ଉଦୟଗିରି ଅଞ୍ଚଳରେ କନ୍ଧମାନେ ଖୁବ୍ ଅଦା ଚାଷ କରନ୍ତି। ଏସବୁ ଅଦା ସେମାନଙ୍କଠାରୁ ପାଣ ପ୍ରଭୃତି ବ୍ୟବସାୟୀମାନେ ନେଇ ବାହାରକୁ ରପ୍ତାନି କରନ୍ତି। ଜଙ୍ଗଲରୁ ମହୁ ସଂଗ୍ରହ କରିବା, ପାଳୁଅ ଆମଦାନୀ କରିବା, କେନ୍ଦୁପତ୍ର ଆଣି କଣ୍ଟ୍ରାକ୍ଟରଙ୍କୁ ବିକିବା, ଫୁଲଝାଡ଼ୁ ତିଆରି କରିବା, ମସିଣା ତିଆରି କରିବା ପ୍ରଭୃତି କାମ ମଧ୍ୟ କନ୍ଧମାନେ କରନ୍ତି। ବଣ ଜଙ୍ଗଲ ଏମାନଙ୍କର ଘର। ସବୁବେଳେ ବଣରେ ବୁଲିବା ଏମାନଙ୍କର କାମ। ବାଲିଗୁଡ଼ା ଅଞ୍ଚଳରେ ସବୁଦିନେ ବାଘ ମାଡ଼ିଥାଏ। ସବୁଦିନେ ବାଘ ମାତିଥାଏ। ପ୍ରତିବର୍ଷ ପ୍ରାୟ ବାଲିଗୁଡ଼ା ଅଞ୍ଚଳରେ ସବୁଦିନେ ବାଘ ମାତିଥାଏ। ପ୍ରତିବର୍ଷ ପ୍ରାୟ 400 ଲୋକଙ୍କୁ ବାଘ ମାରେ। ଏଠାରେ ଖୁବ୍ ବଡ଼ ବଡ଼ 10 ବା 12 ହାତର ମହାବଳ ବାଘ ଏବଂ ଗୋଟିଏ ପ୍ରକାର କଳା ବାଘ ମଧ୍ୟ ଦେଖାଯାଆନ୍ତି। ତାର ଦେହ କଳା, ସେଥିରେ ଗାଢ଼ କଳା ରଙ୍ଗର ଫୁଟଫୁଟକିଆ ଚିହ୍ନ ଥାଏ। ବାଘ ଏତେ ମାତେ ଯେ ପଛରୁ ମଣିଷ ନ ନେଇ ଆଗ ପଟରୁ ଆସି ମଣିଷକୁ ଆକ୍ରମଣ କରେ। କଲରା ପତରିଆ ବାଘ ମଣିଷ ଖାଇଲେ ଛପି ଛପି ଆସି ଘରେ ପଶି ବା ଦ୍ୱାରର ତାଟି କବାଟ ଠେଲି ଦେଇ ଘରୁ ସାନ ପିଲା ପ୍ରଭୃତିଙ୍କୁ ନେଇଯାଏ। କନ୍ଧମାନେ ଲୁଗା ବୁଣନ୍ତି ନାହିଁ, କିନ୍ତୁ କାଠ କାମ କରନ୍ତି। ଟାଙ୍ଗିଆର ବ୍ୟବହାର ପିଲାଦିନରୁ ଶିଖି ଜଙ୍ଗଲ ଓ କାଠ ସଙ୍ଗେ ସମ୍ବନ୍ଧ ରଖିଥିବା ଯୋଗୁଁ କାଠ କାମ ପ୍ରତି ସେମାନଙ୍କର ଆଗ୍ରହ ଥିବା ସ୍ୱାଭାବିକ। ଘର ତିଆରି କରିବା ବେଳେ କାଠରେ ଖୋଳି କାରୁକାର୍ଯ୍ୟ କରିଥାନ୍ତି। କନ୍ଧମାନେ ବଂଶୀ ବଜାନ୍ତି। ସେମାନେ ବାଉଁଶ ନଳୀର ବଂଶୀରେ ଖୋଳି ଖୋଳି ସରୁ କୋଟିକମ ବା କାରୁକାର୍ଯ୍ୟ କରନ୍ତି। କେତେକ ସ୍ଥାନରେ ଧୂଆଁପତ୍ର ନାସ ରଖିବା ପାଇଁ ସେମାନେ ସରୁ ବାଉଁଶ ନଳୀରେ ନାସଦାନୀ କରନ୍ତି। ଏ ନାସଦାନୀଗୁଡ଼ିକ ପ୍ରାୟ 4-5 ଇଞ୍ଚ ଲମ୍ବା ହେବ। ଏଥିରେ ନାସ ରଖି ଗୋଟିଏ କାଠ ବା ପତ୍ର ଠିପି ଦେଇ ଅଣ୍ଟାରେ ଖୋସି ଦିଅନ୍ତି। ଏହା ଉପରେ ମଧ୍ୟ ଖୋଳି ସରୁ କାରୁକାର୍ଯ୍ୟ କରନ୍ତି। କାଠର ପାନିଆ କରି ସେମାନେ ସେଥିରେ ସୁନ୍ଦର କାରୁକାର୍ଯ୍ୟ କରିଥାନ୍ତି। ସମୟ ସମୟରେ ଖୁବ୍ ସରୁ କାଠଗୁଡ଼ିକ ସୁନ୍ଦର ଭାବରେ ଏକାଠି ବାନ୍ଧି ପାନିଆ ତିଆରି କରିଥାନ୍ତି। ଏଥିରୁ ଜଣାପଡ଼େ ଯେ କନ୍ଧର ଖାଲି କାଠ କାମ କରିବାରେ ଯେ ସ୍ପୃହା ଏଥିରୁ ଜଣାପଡ଼େ ଯେ କନ୍ଧର ଖାଲି କାଠ କାମ କରିବାରେ ଯେ ସ୍ପୃହା ଅଛି ତା ନୁହେଁ, ସୌନ୍ଦର୍ଯ୍ୟ ପ୍ରତି ମଧ୍ୟ ଆସ୍ଥା ଓ ମମତା ଅଛି। ଏମାନେ ମୁଣ୍ଡରେ ପାଣି ଆଣିବା ପାଇଁ ଘାସରେ ଯେଉଁ ମୁଚୁଳା କରନ୍ତି, ସେଗୁଡ଼ିକ ବେଣୀ ପରି ଏପରି ସରୁ ବୁଣା ହୋଇଥାଏ ଯେ ତାହା ଖୁବ୍ ସୁନ୍ଦର ଦିଶେ। ଘାସରେ ସରୁ ସରୁ ବେଣୀ କରି ସାନ ପିଲାଙ୍କ ପାଇଁ ବେକର ମାଳି କରନ୍ତି। ଶାଳପତ୍ର ବା ସରଗି ପତ୍ରରେ ଚଉପତିଗୁଡ଼ିକ ଏପରି ସୁନ୍ଦର ଭାବରେ ତିଆରି କରନ୍ତି ଯେ ସେଗୁଡ଼ିକ ସମାନ ଭାବରେ ତିଆରି ହୋଇଥାଏ। ଆଉ ପାଣି ଗଳେ ନାହିଁ। ମହୁଲକୁ ସିଝାଇ ପିଠା କରି ଖାଆନ୍ତି ଓ ଶୁଖାଇ କରି ମଧ୍ୟ କିଛି ଦିନ ପେଡ଼ି ରଖନ୍ତି। ମହୁଲ ଫଳ ଗୋଟାଇ ନେଇ ତାକୁ କୁଟି ଗୁଣ୍ଡ କରି ସିଝାନ୍ତି। ତାପରେ କନ୍ଧ ତାକୁ ଘଣାରେ ତେଲ ବାହାର କରେ। କୁଣ୍ଢେ ମୋଟର ଦୁଇଖଣ୍ଡ 6 ହାତ ବା 8 ହାତର ଚଉଖଣ୍ଡିଆ କାଠ ଉପର ତଳକୁ ରଖି ଗୋଟାଏ ପଟରେ କାଠ ମଡ଼ାଇ ଦେଇ ଆରପଟ ମେଲା କରି ରଖନ୍ତି। ମଝିରେ ଗୋଟିଏ ସାନ ଖୋପ ପରି ଥାଏ। ଶିଆଳି ଲଇରେ ଦୁଇଟି ଟୋପି କରି ସେଥିରେ ସିଝା ମହୁଲ ଗୁଣ୍ଡ ଭର୍ତ୍ତି କରି କାଠ ମଝିରେ ସେହି ଖୋପରେ ଭର୍ତ୍ତି କରି ଦିଅନ୍ତି ଓ କାଠର ମେଲାପଟରେ ଦଉଡ଼ି ଦେଇ ଆଉ ଖଣ୍ଡେ କାଠରେ ଲଗାଇ ଦେଇ ଏପରି ମାଡ଼ି ବସନ୍ତି ଯେ ଦୁଇ କାଠଖଣ୍ଡ ଚିପି ହୋଇଯାଏ ଏବଂ ସିଝା ମହୁଲ ଫଳର ଗୁଣ୍ଡରୁ ତେଲ ଝରିପଡ଼େ। ତେଲ ଗୋଟିଏ ତଳେ ଗୋଟିଏ ହାଣ୍ଡି ବା ଲାଉତୁମ୍ବା ଦେଇ ତେଲ ସଂଗ୍ରହ କରି ରଖନ୍ତି। ବର୍ଷା କାଳରେ ବଡ଼ ବଡ଼ ନାଳ ପାରି ହେବାକୁ ଶିଆଳି ଲାଇ ଓ ଅନ୍ୟ ଲାଇର ଦଉଡ଼ି ଦ୍ୱାରା ଏପଟର ଏ ଗଛରୁ ସେପଟର ସେ ଗଛରେ ବାନ୍ଧି ଦିଅନ୍ତି। ବଢ଼ି ସମୟରେ ନଈ ବା ନାଳ ଉପରେ ସେ ଦଉଡ଼ିକୁ ହାତରେ ଧରି ଶୂନ୍ୟରେ ଓହଳି ଓହଳି ପାରି ହୁଅନ୍ତି। ଓରା ଶେଣୀଠାରୁ ଆରମ୍ଭ କରି ଦୁଆର ଚଉକାଠ ପର୍ଯ୍ୟନ୍ତ, ଓରା ଶେଣୀଠାରୁ ଆରମ୍ଭ କରି ଦୁଆର ଚଉକାଠ ପର୍ଯ୍ୟନ୍ତ ଘରର ସମସ୍ତ କାଠ କାମ ଏମାନେ ନିଜେ କରନ୍ତି। ଏମାନେ ଗାଈ, ବଳଦ, ପୋଢ଼ୁଅ ଓ କୁକୁଡ଼ା ପାଳନ୍ତି ଓ ବାଛା ପିଲାଦିନରୁ ଧରି ଆଣି ପୋଷିଥାନ୍ତି। ଅଧିକାଂଶ କନ୍ଧଙ୍କର ଜମି ଅନ୍ୟାନ୍ୟ ଜାତିର ଲୋକେ ନାନା କୌଶଳରେ ନେଇଯିବା ଯୋଗୁଁ କନ୍ଧମାନେ ଦରିଦ୍ର ହୋଇଗଲେ। ସେଥିପାଇଁ ଖାତିର ନ କରି ଅଗନା ଅଗନି ବନ ଭିତରକୁ ପଶିବାକୁ ଲାଗନ୍ତି। ସେମାନଙ୍କର ଜମି ଅନ୍ୟମାନେ ନେଇଯିବାରୁ ମାନ୍ଦ୍ରାଜ ସରକାର 1917 ମସିହାରେ ଗୋଟିଏ ଆଇନ କଲେ ଯେ କନ୍ଧ, ପରଜା ପ୍ରଭୃତି ପାହାଡ଼ିଆ ଲୋକଙ୍କ ଜମି ଅନ୍ୟ କୌଣସି ଲୋକ କିଣିକରି, ବନ୍ଧା ରଖି ବା ଅନ୍ୟ କୌଣସି ଉପାୟରେ ନେଇପାରିବ ନାହିଁ। ନେଲେ କନ୍ଧ ଦରଖାସ୍ତ ଦେଲେ ଜିଲ୍ଲା କଲେକ୍ଟର ଏଜେଣ୍ଟ ବା SDO, SA agent ସେ ଜମିକୁ କନ୍ଧକୁ ଫେରାଇ ଦେଇ ପାରିବେ। ଏ ଆଇନ ସତ୍ତ୍ୱେ କନ୍ଧମାନଙ୍କର ଅଧିକାଂଶ ଜମି ଅନ୍ୟମାନେ ନେଇଯାଇଅଛନ୍ତି। 1947 ମସିହାରେ ବାଲିଗୁଡ଼ା ତାଲୁକାରେ ବାମୁଣୀ ଗାଁ ଅଞ୍ଚଳର କନ୍ଧମାନେ ସେମାନେ ହରାଇଥିବା ଜମି ଫେରି ପାଇବାକୁ ଜିଦ୍ ଧରିଲେ। ସେହି ଗୋଳମାଳ ତଦନ୍ତ ହୋଇ ଦେଖାଗଲା ଯେ ସେ ପଟରେ ଧାନ ହେବା ବିଲ ଜମି ସବୁ କନ୍ଧମାନଙ୍କଠାରୁ ଅନ୍ୟମାନେ ନେଇଛନ୍ତି। ଆଉ ଯେତେ ମକା ମାଣ୍ଡିଆ ହେବା ପଦର ବା ତଇଲା ଜମି, ଆଉ ଯେତେ ମକା ମାଣ୍ଡିଆ ହେବା ପଦର ବା ତଇଲା ଜମି କନ୍ଧଙ୍କ ହାତରେ ଅଛି, ସେତିକି ମଧ୍ୟ ଅନ୍ୟମାନେ ନେବାକୁ ବସିବାରୁ କନ୍ଧମାନେ ମିଶି ଜିଦ୍ ଧରି ଏକଜୋଟ ହୋଇଗଲେ। ପରେ କେତେକ ଜମି ସେହି ପୂର୍ବ ଆଇନ ବଳରେ କନ୍ଧଙ୍କୁ ଫେରାଇ ଦେବାରୁ ସେମାନେ ଶାନ୍ତ ହେଲେ। ଡମ ଓ ପାଣମାନେ ପାହାଡ଼ିଆ ଜାତି ବୋଲି ପୂର୍ବରୁ ଗଣା ହେଉଥିଲେ। 1943 ମସିହାଠାରୁ ସେମାନେ ପାହାଡ଼ିଆ ଜାତିରୁ କଟିଗଲେ ଓ ଏବେ ସେମାନେ କନ୍ଧଙ୍କ ଜମି ରଖିପାରିବେ ନାହିଁ ବୋଲି ନିୟମ କରାଗଲା। ଓଡ଼ିଶା ସରକାର ଏବେ 1948ରେ ନୂଆ ଆଇନ କରିଛନ୍ତି ଯେ ପାଣ, ଶୁଣ୍ଢି ପ୍ରଭୃତି ଯେ ପାହାଡ଼ିଆ ଲୋକ ନ ହୋଇ ବିନା ଅନୁମତିରେ କନ୍ଧ ପ୍ରଭୃତି ପାହାଡ଼ିଆ ଲୋକଙ୍କ ଜମି ରଖିଥିବେ, ତାକୁ ବର୍ଷକୁ ଏକର ପିଛା ଟଙ୍କା 100 ଜରିମାନା ଦେବାକୁ ହେବ। ଆଉ ମଧ୍ୟ ସେ ଜମି ପାହାଡ଼ିଆ ଲୋକଙ୍କୁ ଫେରାଇ ଦେବାକୁ ପଡ଼ିବ। ସେଥିପାଇଁ କେହି ଦରଖାସ୍ତ ନ ଦେଲେ ମଧ୍ୟ କଲେକ୍ଟର ତଦନ୍ତ କରି ହୁକୁମ ଦେଇ ପାରିବେ। ଟେଲର ସାହେବ, ଡାକ୍ତର ଏଲୱିନ୍ ସାହେବ ଓ ଓଡ଼ିଶାର ଆଂଶିକ ବହିର୍ଭୂତ ଅଞ୍ଚଳର କମିଟିଙ୍କ ମତରେ କନ୍ଧମାନଙ୍କୁ ଯଦି କିଏ ବେଶୀ ଠକୁଥାଏ, ତେବେ ପାଣ ଓ ଡମମାନେ। କନ୍ଧମାନଙ୍କୁ ଯଦି କିଏ ବେଶୀ ଠକୁଥାଏ, ତେବେ ପାଣ ଓ ଡମମାନେ। କନ୍ଧମାନଙ୍କ ସହିତ ଏମାନଙ୍କର ସମ୍ବନ୍ଧ ବେଶୀ। ସବୁ ପ୍ରକାର ବ୍ୟବସାୟ କନ୍ଧଙ୍କ ସହିତ ଏମାନେ କରନ୍ତି। କନ୍ଧଙ୍କୁ ବିକ୍ରି କରିବେ ଏମାନେ, କନ୍ଧଙ୍କଠାରୁ କିଣିବେ ଏମାନେ। କନ୍ଧଙ୍କ ପାଇଁ ଔଷଧ ଆଣିବା, ସେମାନଙ୍କୁ ଭଲମନ୍ଦରେ ସଙ୍ଖୋଳିବା, ସେମାନଙ୍କ ପାଇଁ ଲୁଗା ବୁଣି ଯୋଗାଇବା, ଆସନ୍ତା ଫସଲ ଉପରେ ସେମାନଙ୍କୁ ଆଗତୁରା ବଇନା ଦେବା ଓ ସେହିମାନଙ୍କୁ ଟଙ୍କା କରଜ ଦେବା ଏହି ପାଣମାନଙ୍କର କାମ। କନ୍ଧ ପାଣ ବିନା ଚଳିପାରିବ ନାହିଁ। କନ୍ଧର ମନ୍ତ୍ରୀ ପାଣ। ସେ ତାହାଠାରୁ ପରାମର୍ଶ ଲୋଡ଼େ। ତେଣୁ ପ୍ରତି କନ୍ଧ ଗାଁରେ ବା ଗାଁ ନିକଟରେ ପାଣମାନେ ରହିଥାନ୍ତି। ଥରେ ଜଣେ ଗୋଟିଏ କନ୍ଧକୁ ପଚାରିଲେ, କାହିଁକି ପାଣକୁ ଏପରି ରଖିଛ? ସଙ୍ଗେ ସଙ୍ଗେ ସେ କନ୍ଧ ଉତ୍ତର ଦେଲା, ତମର ଯେପରି ଚାକର ଅଛି, ସାହିବର ଯେପରି ପାଇକ ବା ପିଅନ ଅଛି, ଆମର ସେହିପରି ପାଣ ଅଛି। ଆମର କିଏ ମରିଗଲେ ବନ୍ଧୁବାନ୍ଧବଙ୍କୁ ଡାକିଯିବ କିଏ? କନ୍ଧ ପାଣକୁ ନିକୃଷ୍ଟ ବୋଲି ମନେକରେ। ପାଣ ଛୁଇଁଲେ ସେ ଖାଏ ନାହିଁ। ଅବଶ୍ୟ ଯେକୌଣସି ଲୋକ ଛୁଇଁଲେ କନ୍ଧମାନେ ଖାଆନ୍ତି ନାହିଁ। କନ୍ଧ ଓ ପାଣ ଏକାଠି ବସି ସଲପ ମଦ ଖାଇବେ ନାହିଁ। ତଥାପି ପାଣର ପ୍ରଭାବ କନ୍ଧ ଉପରେ ବେଶୀ। ପାଣକୁ କନ୍ଧ ବିଶ୍ୱାସ କରେ ଏବଂ ପାଣ କନ୍ଧର ଚରିତ୍ର ଯେତେ ବୁଝିଥାଏ, ଆଉ କେହି ତେତେ ବୁଝନ୍ତି ନାହିଁ। ତେଣୁ ପାଣ କନ୍ଧକୁ ବୁଝାଇ କାମ କରି ନେଇପାରେ। ଯେଉଁ ଜିନିଷ କନ୍ଧ ଟଙ୍କା 15ରେ ଦେବାକୁ ରାଜି ହେବ ନାହିଁ, ସେହି ଜିନିଷ ଜଣେ ପାଣ କନ୍ଧଠାରୁ ଟଙ୍କା 5 ଟଙ୍କାରେ ତାକୁ ବୁଝାଇ ସୁଝାଇ ନେଇଯାଇପାରିବ। କନ୍ଧର ଅବସ୍ଥାର ଉନ୍ନତି କରିବାକୁ ହେଲେ ତାର ଜମି ତାକୁ ଫେରାଇବାକୁ ହେବ। ତାର ଫସଲ ଭଲ ଦାମରେ ବିକାଇବାର ବ୍ୟବସ୍ଥା କରାହେବ। ତାର ଦରକାରୀ ଜିନିଷ ତାକୁ ସୁବିଧାରେ ଉପଯୁକ୍ତ ଦାମରେ ଯୋଗାଇ ଦେବାକୁ ହେବ ଏବଂ ତାକୁ ଯେପରି ଅନ୍ୟ କେହି ଋଣ ଦେବେ ନାହିଁ, ଫସଲ ନେବାକୁ ବଇନା ଦେବେ ନାହିଁ, ତାର ବ୍ୟବସ୍ଥା କରିବାକୁ ହେବ। ତାକୁ ମଧ୍ୟ ଶିକ୍ଷା ଦେବାକୁ ହେବ। ତାହାଛଡ଼ା ବେଠି ଓ ମାସୁଲ ବନ୍ଦ କରିବାକୁ ପଡ଼ିବ। କନ୍ଧମାନଙ୍କର ଦଳପତି ପୂର୍ବେ ରାଜାମାନଙ୍କୁ ଭେଟି ଦେଉଥିଲେ ଓ ରାଜାଙ୍କର କାମ କରିବାର ଭାର ନେଇ କନ୍ଧମାନଙ୍କ ଦ୍ୱାରା। କନ୍ଧମାନଙ୍କର ଦଳପତି ପୂର୍ବେ ରାଜାମାନଙ୍କୁ ଭେଟି ଦେଉଥିଲେ ଓ ରାଜାଙ୍କର କାମ କରିବାର ଭାର ନେଇ କନ୍ଧମାନଙ୍କ ଦ୍ୱାରା କରାଉଥିଲେ। ପରେ କେଉଁଠାରେ କିପରି ବେହେରା, ଦଳବେହେରା, ନାୟକ ଓ ପାତ୍ର ଗାଁର ମୁଖିଆ ବା ବଡ଼ମୁଣ୍ଡ ହୋଇ ରହିଲେ। କେତେଗୁଡ଼ିଏ ଗାଁ ମିଶି ଗୋଟିଏ ମୁଠା ହୁଏ। କେତେଗୁଡ଼ିଏ ଗାଁ ମିଶି ଗୋଟିଏ ମୁଠା ହୁଏ। ଏ ମୁଠାରେ କନ୍ଧମାଳର ସର୍ଦ୍ଦାର, ଘୁମୁସର ଉଦୟଗିରିର ଦଳବେହେରା, ବିଶୋଇ, ବାଲିଗୁଡ଼ାର ପାତ୍ର, କୋରାପୁଟର ନାୟକ ବଡ଼ମୁଣ୍ଡ ହୋଇ ରହନ୍ତି। ସରକାର ଏମାନଙ୍କ ସାହାଯ୍ୟରେ କନ୍ଧମାନଙ୍କଠାରୁ କାମ ଓ ସେମାନଙ୍କର ସହଯୋଗ ନିଅନ୍ତି। କନ୍ଧମାନେ ପ୍ରକୃତରେ ଏମାନଙ୍କର ଶାସନାଧୀନରେ ରହନ୍ତି। କୌଣସି କୌଣସି ସ୍ଥାନରେ ପାହାଡ଼ିଆ ରଜା ରହିଥାନ୍ତି, ଯେପରି ବିଷମ କଟକର ଥାଟ ରଜା, କରଡ଼ା ରଜା, ରଣବା ରଜା, ଗଦାପୁର ରଜା। କ୍ରମେ କ୍ରମେ କନ୍ଧମାନଙ୍କଠାରୁ ଏ ରଜା, ବିଶୋଇ ଓ ପାତ୍ରମାନେ ନାନା ରକମର ଖଜଣା ଓ ପାଉଣା ନେଲେ। କିନ୍ତୁ ସରକାର କନ୍ଧମାନଙ୍କଠାରୁ କୌଣସି ଖଜଣା ନେଉନାହାନ୍ତି। କନ୍ଧମାଳରେ ପ୍ରାୟ 70 ବର୍ଷ ପୂର୍ବେ କନ୍ଧମାନେ ସଡ଼କ ତିଆରି କରିବା ସକାଶେ ସରକାରଙ୍କୁ ହଳ ଲଙ୍ଗଳ ଉପରେ ଟଙ୍କା 0.3 ଲେଖାଏଁ ଟାକ୍ସ ଦେବାକୁ ରାଜି ହେଲେ। ଏହାକୁ ହଳ ଟାକ୍ସ କହନ୍ତି। ଏହା କନ୍ଧମାନଙ୍କର ମୁଠାର ଦଳପତିଙ୍କ ଦ୍ୱାରା ଆଦାୟ ହୋଇ ସରକାରଙ୍କୁ ଦିଆହୁଏ। ବାଲିଗୁଡ଼ାରେ କନ୍ଧମାନେ କିଛି ଖଜଣା ବା ଟାକ୍ସ ଦିଅନ୍ତି ନାହିଁ। ତେବେ ଅନେକ ବର୍ଷ ଧରି ସେମାନେ ବିଶୋଇ ଓ ପାତ୍ରମାନଙ୍କୁ କେତେକ ପାଉଣା ଦେଇ ଆସୁଅଛନ୍ତି। ତାକୁ ମାମୁଲ କହନ୍ତି। କେବଳ ଦେଇ ଆସୁଥିବାରୁ ତାହା ଚଳିଆସୁଛି। ପରେ ସରକାର ସେ ମାମୁଲକୁ ସ୍ୱୀକାର କରି ପାତ୍ରଙ୍କୁ ମାମୁଲ ନ ଦେଲେ କନ୍ଧ ନାମରେ ନାଲିସ କରି ନିଆ ହୋଇପାରିବ ବୋଲି ଆଦେଶ ଦେଇଅଛନ୍ତି। ଏ ମାମୁଲ ଏତେ ବେଶୀ ଓ ଏତେ ପ୍ରକାରର ଯେ କନ୍ଧ ଏଥିରେ ପେଶି ହୋଇଯାଏ। ଏବେ ସରକାର ମାମୁଲ ଉଠାଇବା ଲାଗି ବିଚାର କରୁଅଛନ୍ତି। କେତେଗୋଟି ମାମୁଲର ବିବରଣୀ ତଳେ ଦିଆଗଲା। ଶିକାରୀ ମାମୁଲ। କନ୍ଧ ଦିନଯାକ ପରିଶ୍ରମ କରି ବଣ ଜଙ୍ଗଲରେ ବୁଲି କୌଣସି ଜନ୍ତୁ ଶିକାର କଲେ ବା ମାରିଲେ ତାର ପଛପଡ଼ିଆ ବା ଗୋଡ଼ ଆଉ ବିଆଁ ପାତ୍ରକୁ ଦିଏ। ଗୋଡ଼ ଆଉ ବିଅଁ ପାତ୍ରକୁ ଦିଏ। ପାତ୍ର ଅଧୀନରେ ଥିବା ବିଭୋରୀମାନଙ୍କୁ 12 ପୁଡ଼ିଆ ମାଂସ ଦିଏ। ଏହାକୁ ଶିକାର ମାମୁଲ କହନ୍ତି। ଭୂତ ମାମୁଲ। କେହି ଲୋକ ମରିଗଲେ ପାତ୍ର ଭୂତ ମାମୁଲ ରୂପେ ଗୋଟିଏ ବଳଦ ବା ଗୋଟିଏ ମଇଁଷି ପାଏ। ମରିବା ଲୋକର ପୁଅ ପ୍ରଭୃତି ନିକଟ ୱାରସ ନ ଥିଲେ ସମ୍ପତ୍ତିର ଅଧା ପାତ୍ର ନେଇଯାଏ, ବାକି ଅଧେ ଭାଇ ପ୍ରଭୃତି ୱାରସ ପାଆନ୍ତି। ସମୟ ସମୟରେ ପାତ୍ର ୱାରସଠାରୁ ଟଙ୍କା 1 ଟଙ୍କା ନିଏ ବା ତା ଘରକୁ ଯାଇ ଛେଳି, ବଳଦ ବା ଧାନ ଡୋଲି ମଧ୍ୟରୁ ଯେଉଁ ଗୋଟିକରେ ହାତ ଦିଏ ତାହା ସେ ନିଏ। ସଞ୍ଜା ମାମୁଲ ବା ଶଗଡ଼ ମାମୁଲ। କନ୍ଧ ପାହାଡ଼ ଉପରେ ବା ତଇଲା ଉପରେ କାଦୁଲ, ସୁଆଁ, ମକା ପ୍ରଭୃତି ଯାହା ଚାଷ କରିଥାଏ, ସେଥିରୁ କିଛି ପାତ୍ର ନିଏ। ଗାଁର ପ୍ରତ୍ୟେକ ଘରୁ ଗଉଣିଏ ଚାଉଳ ମଧ୍ୟ ନିଏ। ବାଘ ମାମୁଲ। କୌଣସି ଲୋକକୁ ବାଘ ନେଇଗଲେ ତାର ୱାରସ ବା ବନ୍ଧ ପାତ୍ରକୁ 2 ଟଙ୍କା ଦିଏ ଓ ଯେ ପୋଲିସକୁ ରିପୋର୍ଟ ଲେଖିଦିଏ ତାକୁ 1 ଟଙ୍କା ଦିଏ। ଶାଢ଼ୀ ମାମୁଲ। ପାତ୍ର କୌଣସି ଲୋକକୁ ବା ଗାଁର କୌଣସି ମୁଖିଆ ଲୋକକୁ ଶାଢ଼ୀ ଦେଲେ ସେଥିପାଇଁ ତାହାଠାରୁ 12 ଟଙ୍କା ବା ଗୋଟିଏ ମଇଁଷି ନିଏ। ଯାତ୍ରା ମାମୁଲ। କେଡୁ ଯାତ୍ରାରେ ବା ମଇଁଷି ବଳି ଦେବା ପାଇଁ ହେଉଥିବା ଯାତ୍ରାରେ 2 ଟଙ୍କା ଏବଂ ରଥଯାତ୍ରାରେ 1 ଟଙ୍କା ମାମୁଲ କନ୍ଧ ଦିଏ। ବେଠି ମାମୁଲ। କନ୍ଧମାନେ ପାତ୍ରର ବର୍ଷରେ 3 ଦିନ ବେଠି କରିବାକୁ ବାଧ୍ୟ। କନ୍ଧମାନେ ପାତ୍ରର ବର୍ଷରେ 3 ଦିନ ବେଠି କରିବାକୁ ବାଧ୍ୟ। କୌଣସି କୌଣସିଠାରେ ପାତ୍ର କନ୍ଧମାନଙ୍କୁ ବର୍ଷକେ 10-12 ଦିନ ବେଠି ଖଟାନ୍ତି। ଯଦି କିଏ ଅନ୍ୟ କାହାର ସ୍ତ୍ରୀକୁ ହରଣ କରି ନେଇଯାଏ, ତେବେ ସେ 60 ଟଙ୍କା ଜରିମାନା ଦିଏ। ସେ ଟଙ୍କାରୁ ପାତ୍ର ଅଧା ପାଏ, ବାକି ଅଧା ସେ ସ୍ତ୍ରୀର ପୂର୍ବ ସ୍ୱାମୀ ପାଏ। ଏହିପରି ଅନେକ ଉପାୟରେ ପାତ୍ରମାନେ ନାନା ରୂପେ କନ୍ଧକୁ ଶୋଷଣ କରନ୍ତି। ପୂର୍ବେ କୁହାଯାଇଛି ଯେ କନ୍ଧମାନଙ୍କର ଗାଁରେ ଧାଙ୍ଗଡ଼ି ଘର ଥାଏ। ସେଥିରେ ଅବିବାହିତା ଝିଅମାନେ ଶୁଅନ୍ତି, ନାଟ କରନ୍ତି ଓ ଗୀତ ଗାଆନ୍ତି। ଗୀତଗୁଡ଼ିକ ଥଟ୍ଟା, ପରିହାସ, ପ୍ରେମାଳାପରେ ପୂର୍ଣ୍ଣ। ସାଧାରଣ କଥା ବା ପ୍ରଶ୍ନକୁ ସେମାନେ ଗୀତରେ ଗାଇ କହନ୍ତି ବା ପଚାରନ୍ତି। ଧାଙ୍ଗଡ଼ା ଅର୍ଥାତ୍ ଅବିବାହିତ ପୁଅମାନେ ଗୀତରେ ତା'ର ଜବାବ ଦିଅନ୍ତି। ଏହିପରି ଗୀତ, ନାଟ ଓ କଥାଭାଷା, ହସ କୌତୁକରୁ ସେମାନଙ୍କ ମଧ୍ୟରେ ପ୍ରେମ ଜନ୍ମେ ଓ ପରସ୍ପର ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତି। ଅଧିକାଂଶ ବିବାହ ଏହି ପ୍ରେମାଳାପରୁ ଜନ୍ମେ। ଗୀତ ଗାଇଲେ ସେମାନେ ନାଟ କରନ୍ତି ଓ କ୍ଳାନ୍ତ ବା ଆସକ୍ତ ହୋଇ ଧାଙ୍ଗଡ଼ା ଓ ଧାଙ୍ଗଡ଼ୀ ସମସ୍ତେ ଧାଙ୍ଗଡ଼ୀ ଘର ଭିତରକୁ ପଶିଯାଇ ସେଠାରେ ରାତ୍ରି କଟାନ୍ତି। ରାତି ପାହିଲା ବେଳକୁ ଯେ ଯାହା ଘରକୁ ଫେରିଯାଆନ୍ତି। ଧାଙ୍ଗଡ଼ୀ ଘରେ କେତେବେଳେ କେଉଁଠାରେ ଧାଙ୍ଗଡ଼ୀ ଓ ଧାଙ୍ଗଡ଼ ପୃଥକ୍ ରହନ୍ତି, ଆଉ କେତେବେଳେ କେଉଁଠାରେ ସେହି ଗୋଟିଏ ଧାଙ୍ଗଡ଼ୀ ଘରେ ରହନ୍ତି। ଧାଙ୍ଗଡ଼ୀ ଅନେକ ଧାଙ୍ଗଡ଼ଙ୍କ ସହ ପ୍ରେମାଳାପ କରିପାରେ, କିନ୍ତୁ ବିବାହ ପରେ ସେ ତା'ର ସ୍ୱାମୀ ପ୍ରତି ବିଶ୍ୱସ୍ତ ରହେ ଓ କ୍ୱଚିତ୍ ତା'ର ସ୍ଖଳନ ହୁଏ। ଆଉ ଗୋଟିଏ କଥା, ଏକା ଗାଁରେ କୌଣସି କୌଣସି ସ୍ଥାନରେ ଏକା ମୁଠାର ଧାଙ୍ଗଡ଼ାଙ୍କ ସହିତ ଧାଙ୍ଗଡ଼ୀ ମିଶନ୍ତି ନାହିଁ। ତା'ର କାରଣ ଏକା ଗାଁ ବା ମୁଠାର ସେମାନେ ଭାଇ ଓ ଭଉଣୀ। ଏକ ଗାଁର ଧାଙ୍ଗଡ଼ୀମାନେ ଅନ୍ୟ ମୁଠାର ଧାଙ୍ଗଡ଼ାଙ୍କ ସହିତ ଖାଇବେ, ନାଚିବେ, ପ୍ରେମାଳାପ କରିବେ ଓ ଧାଙ୍ଗଡ଼ୀ ଘରେ ରାତ୍ରି କଟାଇବେ। କୌଣସି ମତେ ନିଜ ଗାଁର ବା ମୁଠାର ଧାଙ୍ଗଡ଼ାଙ୍କ ସହିତ ମିଶିବେ ନାହିଁ। କନ୍ଧମାନଙ୍କର ସଗୋତ୍ର ବା ସର୍ବସ୍ୱରେ ବିବାହ ମନା। ସେମାନେ ଅନ୍ୟ ଗୋତ୍ର ବା ଅନ୍ୟ ବଂଶର କନ୍ଧ ଘରେ ବିବାହ କରିପାରିବେ। କନ୍ଧ ଧାଙ୍ଗଡ଼ୀ କେବେ କନ୍ଧ ଛଡ଼ା ଅନ୍ୟ ଜାତିର ଧାଙ୍ଗଡ଼ା ସହିତ ନାଚିବ ନାହିଁ ବା ଧାଙ୍ଗଡ଼ୀ ଘରେ ତାକୁ ପୂରାଇବ ନାହିଁ। ଗୋଟିଏ ଗାଁର ଧାଙ୍ଗଡ଼ାମାନେ ସନ୍ଧ୍ୟାରେ ବା ରାତ୍ରି ଭୋଜନ ପରେ ଅନ୍ୟ ଗାଁକୁ ଯାଆନ୍ତି। ସେଠାରେ ଧାଙ୍ଗଡ଼ୀମାନେ ସେମାନଙ୍କୁ ଆଦର କରନ୍ତି ଏବଂ ଖାଇବା ପିଇବାକୁ ଦିଅନ୍ତି ଓ ଗୀତ ଗାଇ ନାଚ କରନ୍ତି। ସମୟ ସମୟରେ ସେମାନେ ଦିନେ ଦୁଇ ଦିନ ମଧ୍ୟ ଅନ୍ୟ ଗାଁରେ ରହିଯାଆନ୍ତି। ସେମାନଙ୍କୁ କେବଳ ଧାଙ୍ଗଡ଼ୀମାନେ ନୁହେଁ, ସବୁ କନ୍ଧମାନେ ମଧ୍ୟ କେବଳ ଧାଙ୍ଗଡ଼ୀମାନେ ନୁହଁ, ସବୁ କନ୍ଧମାନେ ମଧ୍ୟ ଅତିଥି ପରି ସେବା କରନ୍ତି। ସମୟ ସମୟରେ ଧାଙ୍ଗଡ଼ୀ ଘରେ କଥାବାର୍ତ୍ତା ହୋଇ ଧାଙ୍ଗଡ଼ା ଓ ଧାଙ୍ଗଡ଼ୀ ପଳାନ୍ତି। ସେମାନଙ୍କର ବାପା ମା ସେଥିରୁ ସେମାନଙ୍କର ବିବାହ ହେବା ବିଷୟ ଜାଣି ସେମାନଙ୍କର ବାପା ମା ସେଥିରୁ ସେମାନଙ୍କର ବିବାହ ହେବା ବିଷୟ ଜାଣି ବିବାହ କରାଇ ଦିଅନ୍ତି। ଧାଙ୍ଗଡ଼ୀ ଘର ଛାଡ଼ିଦେଲେ ମଧ୍ୟ ବନ ମଧ୍ୟରେ ପଥର ଉପରେ ଘାସ ବା ବୁଦା ଗହଳରେ ଯୌନ ମିଳନ ହୋଇଥାଏ। କନ୍ଧ ବିବାହର ମୂଳରେ ପ୍ରଣୟ ପ୍ରାର୍ଥନା ବା କନ୍ୟାର ମନ ନେବା, ଯାହାକୁ ଇଂରାଜୀରେ କୋର୍ଟସିପ୍ କହନ୍ତି, ପ୍ରଧାନ। ଉଭୟଙ୍କର ମନ ନ ମିଳିଲେ ବିବାହ ହୋଇପାରେ ନାହିଁ। ବିବାହ ଉତ୍ସବରେ ଭୋଜି ପ୍ରଧାନ ଏବଂ ଭୋଜିରେ ମାଂସ, ମଦ୍ୟ, ଗୀତ ଓ ନାଟ ପ୍ରଧାନ ସ୍ଥାନ ନିଏ। କନ୍ଧମାନଙ୍କର ଦଳପତି, ମାଲିକ ବା ପ୍ରଧାନଙ୍କର ଉପସ୍ଥିତିରେ ବିବାହ ହୁଏ। ବିବାହ ଏତେ ପ୍ରକାରର ହୁଏ ଯେ ତାହା ଠିକ୍ କରିବା କଠିନ। ଗୋଟାଏ ପଥର ବା ପାତ୍ର ଉପରେ କିଛି ଚାଉଳ ରଖି ଗୋଟାଏ ପଥର ବା ପାତ୍ର ଉପରେ କିଛି ଚାଉଳ ରଖି ତା ଉପରେ ହରିଣ ଚମଡ଼ା ରଖା ହୋଇଥାଏ। ସେଥିରେ ବର ଓ କନ୍ୟା ଉଭୟ ଏକାଠି ଗୋଡ଼ ରଖନ୍ତି ଓ କିଛି ଚାଉଳ ପକାଯାଏ। ପାଣି ଟିକିଏ ମୁଣ୍ଡରେ ଓ ଗୋଡ଼ରେ ଛିଞ୍ଚାଯାଏ। ତାପରେ ସେମାନେ ଏକା ବାସନରୁ ମାଂସ ଭାତ ଖାଆନ୍ତି ବା ବର ଖାଇବା ବାସନରୁ କନ୍ୟା ଖାଏ ଓ କନ୍ୟା ଖାଇବା ବାସନରୁ ବର ଖାଏ। ଏଥିରେ ତାଙ୍କର ବିବାହ ସରିଯାଏ। ବିବାହ ସମୟରେ ଓ ବିବାହ ଦିନ ସେହି ରାତି ଅନ୍ୟ ଧାଙ୍ଗଡ଼ା ଓ ଧାଙ୍ଗଡ଼ୀଙ୍କର ନାଚ ଗୀତ ଚାଲିଥାଏ। ଧାଙ୍ଗଡ଼ୀ ଘରେ ବିବାହିତ ଯୁବକ ଓ ଯୁବତୀଙ୍କୁ ପଶିବା ମନା। ଧାଙ୍ଗଡ଼ୀ ଘରେ ବିବାହିତ ଯୁବକ ଓ ଯୁବତୀଙ୍କୁ ପଶିବା ମନା। ବିବାହରେ ଯୌତୁକ ସହିତ ମିଶା ପିତ୍ତଳରେ ତିଆରି ହୋଇଥିବା ଖେଳନା ପରି ହାତୀ, ଘୋଡ଼ା, ମଣିଷ, ମୟୂର, କୁକୁଡ଼ା ପ୍ରଭୃତି ପ୍ରାୟ ବୋଝେ ପିତ୍ତଳର ଖଡ଼ୁ ଓ ପିତ୍ତଳର ଝଞ୍ଜିର ଗୁଡ଼ାଏ କନ୍ୟାକୁ ଅନେକ ସମୟରେ ଦିଆଯାଏ। ବରର ମଧ୍ୟ ବରର ମା ଏଗୁଡ଼ିକ ଖୁବ୍ ଯତ୍ନରେ ରଖିଥାନ୍ତି ଓ ଅନ୍ୟକୁ ଦେଖାଇଲା ବେଳେ ଗର୍ବ ଅନୁଭବ କରନ୍ତି। ବିବାହରେ ବରର ବାପ କନ୍ୟାର ବାପକୁ ବା ମାମୁଁକୁ ଟଙ୍କା ଏବଂ ବଳଦ, ପୋଢ଼ୁଅ, ଛେଳି, ଲୁଗା ପ୍ରଭୃତି ଦିଅନ୍ତି। ପଞ୍ଚାୟତ ବା ଜାତିର ବଡ଼ ଲୋକଙ୍କ ସାମ୍ନାରେ ଏସବୁ ଦିଆହୁଏ। ଏ ଟଙ୍କା ଓ ଜିନିଷ କନ୍ୟା ମୂଲ। ଏହା ଦେଇ କନ୍ୟା କିଣାହୁଏ ବୋଲି ଧରି ନିଆହୁଏ। ଯଦି କନ୍ଧୁଣୀ ବିବାହ ପରେ କେବେ ପଳାଇ ଆସେ, ତେବେ ବର କନ୍ୟାପିତାଠାରୁ ଏ ଟଙ୍କା ଓ ଭୋଜିଭାତ, ଅର୍ଥାତ୍ ଚାଉଳ, ଡାଲି, ଛେଳି, କୁକୁଡ଼ା ଇତ୍ୟାଦିର ଦାମ ଓ ଦେଇଥିବା ଲୁଗା, ବଳଦ, ଘୁଷୁରି ପ୍ରଭୃତିର ଦାମ ଅସୁଲ କରେ। ସମୟ ସମୟରେ ମଧ୍ୟ ସେ ନାଲିସ କରିନିଏ। ଆମ୍ଭମାନଙ୍କର ଯେପରି ବର ଟାଣ ବେଶୀ, କନ୍ଧକୁଳରେ କନ୍ୟାର ଟାଣ ବେଶୀ। ପ୍ରକୃତରେ କନ୍ୟା ବରକୁ ବିବାହ ହୁଏ। ପ୍ରକୃତରେ କନ୍ୟା ବରକୁ ବିବାହ ହୁଏ। ବିବାହ ପରେ ସାମାନ୍ୟ କାରଣରେ କନ୍ଧୁଣୀ ଛାଡ଼ିଦେଇ ବାପଘରକୁ ପଳାଇ ଆସେ। ଏପରିକି 3 ମାସ ବା 6 ମାସର ପିଲା ହୋଇଥିଲେ ସୁଦ୍ଧା ସ୍ୱାମୀକୁ ସେମାନେ ଛାଡ଼ିଦେଇ ଚାଲି ଆସନ୍ତି। ଭଲ କରି ଖାଇବାକୁ ଦେଲା ନାହିଁ, ଦିନେ କେଉଁଦିନ ରାଗି କରି କହିଲା, ଶାଶୁ ସହିତ ପଡ଼ିଲା ନାହିଁ, ଏହିସବୁ କାରଣ କହି କନ୍ଧୁଣୀ ସ୍ୱାମୀକୁ ଛାଡ଼ିଦିଏ। ତାପରେ ଯଦି କନ୍ଧର କୂଳ ସମାଜ ବସି କଥା ନିଷ୍ପତ୍ତି କରିଦିଅନ୍ତି, ତେବେ ଖଣ୍ଡେ କୁଟା ଉଭୟ ଧରି ଛିଣ୍ଡାଇ ଦିଅନ୍ତି। ତାହାଦ୍ୱାରା ବିବାହ ବନ୍ଧନ ଛିଣ୍ଡା ହୁଏ, ଅର୍ଥାତ୍ ଛାଡ଼ପତ୍ର ମିଳିଯାଏ। ନଚେତ୍ ବର କନ୍ୟାର ବାପ ନାମରେ ନଚେତ୍ ବର କନ୍ୟାର ବାପ ନାମରେ ନାଲିସ କରି ବା ପଞ୍ଚାୟତରେ ପକାଇ ସମସ୍ତ ଟଙ୍କା ଅସୁଲ କରେ। କୁଟା ନ ଛିଣ୍ଡିଥିଲା ଯାଏ କନ୍ଧୁଣୀ ଆଉ କାହାକୁ ବିବାହ କରିପାରେ ନାହିଁ। କୁଟା ଛିଣ୍ଡିଗଲେ ସେ ଅନ୍ୟକୁ ବିବାହ କରିପାରେ। ଭୂମି ଦେବତା ବା ମାଟିକୁ କନ୍ଧମାନେ ସବୁଠାରୁ ବେଶୀ ପୂଜା କରନ୍ତି। ସେମାନଙ୍କ ମତରେ ଭୂମି ଦେବତା ସନ୍ତୁଷ୍ଟ ହେଲେ ତାଙ୍କ ଭୂମିରେ, ଅର୍ଥାତ୍ ଜମିରେ ବେଶୀ ଫସଲ ହେବ। ତାଙ୍କର ବେଶୀ ଧାନ, ମାଣ୍ଡିଆ, ହଳଦୀ, ସୋରିଷ ହେବ। ତାଙ୍କର ହଳଦୀ ବଡ଼ ବଡ଼ ଫେଡ଼ା ହୋଇ ଲାଲ ରଙ୍ଗ ହେବ। ସେମାନଙ୍କର ଡର ମଧ୍ୟ ଏ ଭୂମି ଦେବତାକୁ ବେଶୀ। ଏ ଭୂମି ଦେବତାଙ୍କୁ ସେମାନେ ପୂର୍ବେ ନରବଳି ବା ମେରିଆ ଦେଉଥିଲେ। ଏବେ ମେରିଆ ପରିବର୍ତ୍ତରେ ସେମାନେ ମଇଁଷି ବା ପୋଢ଼ୁଅ ମଇଁଷି ବଳି ଦେଉଛନ୍ତି। ପୋଢ଼ୁଅ ବଳି ବା ମାଟି ପୂଜା କରିବାର ପୂର୍ବ ବର୍ଷରୁ ସେମାନେ ଭୂମି ଦେବତାକୁ ନିମନ୍ତ୍ରଣ କରନ୍ତି। ପୋଢ଼ୁଅ ବଳି ବା ମାଟି ପୂଜା କରିବାର ପୂର୍ବ ବର୍ଷରୁ ସେମାନେ ଭୂମି ଦେବତାକୁ ନିମନ୍ତ୍ରଣ କରନ୍ତି। ଚାଉଳ, ହଳଦୀ, କୁକୁଡ଼ା ପ୍ରଭୃତି ଦେଇ ତାଙ୍କର ପୁରୋହିତ ଦ୍ୱାରା ନିମନ୍ତ୍ରଣ ହୁଏ। ଯେଉଁ ବର୍ଷ ମାଟି ପୂଜା ହେବ, ସେହି ବର୍ଷ ଚାରିଆଡ଼େ ଖବର ଯାଏ ଓ ପୁଲିସ ଥାନାରେ ଖବର ମଧ୍ୟ ଦିଆଯାଏ। ମାଟି ପୂଜା ହେଉଥିବା ଗାଁରେ ଖୁବ୍ ବଡ଼ ଉତ୍ସବ ହୁଏ। ନିକଟରେ ସବୁ ଗାଁରୁ, ବିଶେଷତଃ ସେହି ମୁଠାର ସବୁ ଗାଁରୁ ଲୋକେ ଆସନ୍ତି। ଯେଉଁ ଲୋକମାନେ ପୂଜା କରିବେ, ସେମାନେ ଉପବାସ ରହନ୍ତି। ପୋଢ଼ୁଅକୁ ଗାଧୋଇ ଦେଇ ହଳଦୀ ଲଗାଇ ଦିଅନ୍ତି ଓ ଫୁଲ ଚାଉଳ ଦେଇ ପୂଜା କରନ୍ତି। ସେ 2 ଦିନ ଗାଁ ଗହଳିରେ ଭାଙ୍ଗି ପଡ଼ୁଥାଏ। ଗୀତ ଓ ନାଟ ଦିନରାତି ଅନବରତ ଚାଲିଥାଏ। ମଦ ଖାଇ ଲୋକେ ଟଳୁଥାନ୍ତି। ପୂଜା ଦିନ ସକାଳୁ ପୋଢ଼ୁଅକୁ ଗାଧୋଇ ହଳଦୀ ଲଗାଇ ଫୁଲମାଳ ପକାଇ ମଦ ଖୁଆଇ ଦେଇ ବୁଲାଇ ନିଅନ୍ତି। ତାକୁ ଖୁବ୍ ଜୋରରେ ବାନ୍ଧି ସାବଧାନରେ ନିଅନ୍ତି। ଯେଉଁଠାରେ ପୂଜା ହେବ, ସେଠାରେ ବାନ୍ଧି ପୂଜା କରନ୍ତି। ତାର ସାମ୍ନାରେ ସାମ୍ନାରେ ତାଣ୍ଡବ ନୃତ୍ୟ ଲାଗିଥାଏ। ସମସ୍ତେ ମଦ ଖାଇ ପାଟି କରୁଥାନ୍ତି। କନ୍ଧ କନ୍ଧୁଣୀ କି ପୁରୁଷ କି ସ୍ତ୍ରୀ ସମସ୍ତେ ନାଟ କରୁଥାନ୍ତି। ନାନା ପ୍ରକାର ବାଦ୍ୟ ବଜାଣରେ ଭୀଷଣ କୋଳାହଳ ହେଉଥାଏ। ସେତେବେଳକୁ ପୋଢ଼ୁହ ପ୍ରାୟ ଦରମରା ହୋଇଯାଇଥାଏ। ପୂଜା ଶେଷ ହେଲେ ବଳି ଦେବା ପାଇଁ ଦ୍ୱିପହରେ ସମସ୍ତେ ରୁଣ୍ଡ ହୁଅନ୍ତି। ପୋଢ଼ୁହ କେଉଁଆଡ଼େ ଯାଇ ନ ପାରିବ ବୋଲି ତାକୁ ଭଲ ରୂପେ ବାନ୍ଧି ରଖିଥାନ୍ତି। କନ୍ଧର ଦଳପତି ସମୟ ସମୟରେ ପାତ୍ର ବା ହିନ୍ଦୁ ଲୋକ ପ୍ରଥମେ ପୋଢ଼ୁହ ଉପରେ ସାମାନ୍ୟ ଚୋଟରେ ଆଘାତ କରେ। ସଙ୍ଗେ ସଙ୍ଗେ ସବୁ କନ୍ଧ ମାଡ଼ି ପଡ଼ନ୍ତି। ସମସ୍ତଙ୍କ ହାତରେ ଛୁରୀ, ଟାଙ୍ଗି ବା ତରବାରୀ ରହିଥାଏ। ସମସ୍ତେ ସେହି ପୋଢ଼ୁହଠାରୁ ଛେଲେ ଛେଲେ ମାଂସ ନେଇ ସିଧା ତାଙ୍କ ଗାଁ ଘରକୁ ପଳାନ୍ତି। ସମସ୍ତଙ୍କର ବିଶ୍ୱାସ, ଏହି ମାଂସ ଜମିରେ ପୋତିଦେଲେ ଭଲ ଫସଲ ହେବ। ସେମାନେ ଦୌଡ଼ି ଦୌଡ଼ି ଯାଇ ସେମାନଙ୍କ ନିଜ ବିଲରେ ପଛଆଡ଼ିଆ ହୋଇ ତାକୁ ନ ଅନାଇ ଗୋଟିଏ ଗାତରେ ପୋତିଦେଇ ଗାଧୋଇ ଘରକୁ ଆସନ୍ତି। ସମସ୍ତେ ଏପରି ଖଣ୍ଡେ ଖଣ୍ଡେ ଛେଲା ଛେଲା ମାଂସ ନେଲାବେଳେ ପ୍ରାୟ 500 ବା 1000 ଛେଲା ନିଅନ୍ତି। ପୋଢ଼ୁହଟି ଛଟପଟ ହୋଇ କେତେବେଳୁ ପଡ଼ିଯାଇଥାଏ। ଏପରି ଘଟଣା ହୋଇଛି ଯେ ମଦ ନିଶାରେ ପୋଢ଼ୁହ ମାଂସ ଛେଲା ଆଣିବାକୁ ଯାଇ ଆଗରେ ଥିବା ଆଉ ଜଣେ କନ୍ଧ ଲୋକ ଦେହରୁ ଛେଲାଏ ମାଂସ ନେଇ ପଳାନ୍ତି। ଆଜିକାଲି ଅବଶ୍ୟ ପୋଲିସ ଖୁବ୍ ଯତ୍ନ ନେଇ ଜଗିବାରୁ ଦୁର୍ଘଟଣା ହେଉନାହିଁ। ବହୁଦିନ ପୂର୍ବେ ଏହିପରି ନରବଳି ବା ମେରିଆ ହେଉଥିଲା। କନ୍ଧମାନେ ଏଥିପାଇଁ ମଣିଷ ପିଲା କିଣୁଥିଲେ। ନ କିଣିଲେ ସେ ପିଲା ବଳି ଦିଆହୋଇପାରୁ ନଥିଲା। ସାଧାରଣତଃ ପାଣମାନେ ଏ ପିଲା ଯୋଗାଡ଼ କରି ତାଙ୍କୁ ବିକୁଥିଲେ। ସେ ପିଲାକୁ କନ୍ଧମାନେ ଗାଁରେ କନ୍ଧ ପିଲା ପରି ପାଳୁଥିଲେ। ସେ ପିଲା ବଡ଼ ହେଉଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, କୌଣସି ମତେ ସେ ଜାଣିପାରୁ ନଥିଲା ଯେ ସେ ନିଜେ ମେରିଆ ହୋଇ ବଢ଼ୁଛି। ତା ପ୍ରତି ସମସ୍ତଙ୍କର ଭଲ ବ୍ୟବହାର ଥାଏ। ସେ ମେରିଆ ବୋଲି କେହି ଭୁଲରେ ସୁଦ୍ଧା ତାକୁ କହିବାକୁ ସାହସ କରୁ ନଥିଲେ। ଯେ ଭୁଲରେ ତାକୁ ସେପରି କହିବ, ସେ କନ୍ଧ ଜାତିର ଶତ୍ରୁ ବୋଲି ଧରାହେବ। ତାହାଠାରୁ ବଳି ଭୀଷଣ କଥା କିଛି ନଥିଲା। ସେହି ମେରିଆ ଛଡ଼ା ଆଉ ସମସ୍ତେ ତାକୁ ଚିହ୍ନିଥିଲେ ଓ ବରାବର ତାକୁ ନ ଜଣାଇ ଜଗୁଥିଲେ। ବଡ଼ ହେଲା ପରେ ସେ ଯେଉଁଠି ଇଚ୍ଛା ଯାହା କରିପାରେ, ଖାଇପାରେ ଓ ତାକୁ ଖାଇବାକୁ ଦେବା ବା ତା'ର ସୁଖ ସମ୍ଭୋଗ ଜନ୍ମାଇବା ଗର୍ବ ଓ ଭାଗ୍ୟର କଥା। ନ୍ୟାୟ ଅନ୍ୟାୟ ଯାହା କିଛି ସେ କରି ସୁଖ ଅନୁଭୋଗ କଲେ ତାକୁ ଦୋଷ ଦିଆହେଉ ନଥିଲା। ମେରିଆ ହେବାର ପୂର୍ବରୁ ସବୁଆଡ଼େ ଖବର ଦିଆଯାଏ। ସବୁ ଗାଁରୁ ପ୍ରତ୍ୟେକ ଘରୁ ଲୋକ ଆସନ୍ତି। ଗୀତ, ନାଟ, ମଦରେ ଗାଁ ଭାସେ। ଗାଁର ଲୋକେ ଉପାସ କରି ମେରିଆକୁ ଧରିନେଇ ଗାଧୋଇ ଦେଇ ହଳଦୀ ଲଗାଇ ଓ ନୂଆ ଲୁଗା ପିନ୍ଧାଇ ମେରିଆକୁ ତୋଟାକୁ ନିଅନ୍ତି। ସବୁ ଗଛ କଟାହୁଏ। ଏ ତୋଟାର ଗଛରେ କେହି ହାତ ଦିଅନ୍ତି ନାହିଁ। ସେଠାରେ ଗୋଟିଏ ଖୁଣ୍ଟ ବା ଲମ୍ବା ପଥର ଥାଏ। ସେଠାରେ ମେରିଆକୁ ବାନ୍ଧି ରଖନ୍ତି। ମେରିଆ ଏଇଦିନ ଜାଣେ ଯେ ତା'ର ଭାଗ୍ୟ ମେରିଆ ହେବା। ତାକୁ ପୂଜା କରି ସେପରି ବାନ୍ଧି ରଖନ୍ତି। ସେ ଦିନ ରାତି ନାଟ ଗୀତରେ କଟେ। ଆରଦିନ ତାକୁ ଗାଧୋଇ ହଳଦୀ ଲଗାଇ ଦେଇ ପୂଜା କରନ୍ତି। ତା'ପରେ ତା'ର ଗୋଡ଼ ହାତ ଭାଙ୍ଗି ବନ୍ଧା ଦଉଡ଼ି ଫିଟାଇ ଦିଅନ୍ତି। ଖୁବ୍ ମଦ ଖୁଆଇ ତାକୁ ଏକାବେଳେ ଅଚେତା କରିଦିଅନ୍ତି। ପ୍ରଥମେ ପୁରୋହିତ ଟାଙ୍ଗିରେ ତାକୁ ସାମାନ୍ୟ ଆଘାତ କରିଦେବା ପରେ ସମସ୍ତେ ଦୌଡ଼ିପଡ଼ି ଟିକ ଟିକ କରି ଖଣ୍ଡେ ଖଣ୍ଡେ କାଟି ଛେଲାଏ ମାଂସ ଧରି ନେଇ ପଳାନ୍ତି। ଅବଶ୍ୟ ତା ପୂର୍ବରୁ ତାକୁ ଲଗାଇ ଦେଇଥିବା ତା ପୂର୍ବରୁ ତାକୁ ଲଗାଇ ଦେଇଥିବା ହଳଦୀରୁ ଟିକିଏ, ବାଳ ଟିକିଏ ବା ଗାଧୋଇବା ପାଣି ଟିକିଏ ପାଇବାକୁ କନ୍ଧମାନେ ପରମ ଭାଗ୍ୟ ମନେ କରିଥାନ୍ତି। ମାଂସ ଛେଲା ଧରି ସେମାନେ ଗାଁକୁ ଯାଇ ଗାଁ ଦେବତା ନିକଟରେ ଟିକିଏ ରଖି ବାକି ନିଜ ନିଜ ଜମିରେ ପଛମୁହାଁ ହୋଇ ପୋତି ଦିଅନ୍ତି। ମେରିଆ ବଳି ଦେବାର 3 ଦିନ ଯାଏଁ ସେ ଗାଁର କେହି କଥା କହନ୍ତି ନାହିଁ, କାଠ କାଟନ୍ତି ନାହିଁ, ମାଟି ହାଣନ୍ତି ନାହିଁ କି ଅନ୍ୟ ଲୋକ ଗାଁରେ ପୂରାଇ ଦିଅନ୍ତି ନାହିଁ। ବଡ଼ ନିଷ୍ଠାରେ, ବଡ଼ ଭୟରେ ସେମାନେ ଏସବୁ ପାଳନ୍ତି। ପରେ ପୁଣି ପୂଜା ହୋଇ ମେରିଆର ମୁଣ୍ଡ ହାତ ପ୍ରଭୃତି ପୋଡ଼ି ଦିଆଯାଏ ଓ ପୂଜା ଶେଷ ହୁଏ। କେତେକ ସ୍ଥାନରେ ମେରିଆକୁ ଜିଅନ୍ତା କାଟୁଥିଲେ। ଖଣ୍ଡ ଖଣ୍ଡ କରି ମାଂସ ଛେଲା ନେଲାବେଳେ ମେରିଆର ବିକଳ ଚିତ୍କାରରେ ସେମାନଙ୍କର ଆନନ୍ଦ, ତାଣ୍ଡବ ନୃତ୍ୟ ବେଶୀ ହେଉଥିଲା ଓ ତାହା ଭୂମିଦେବତାଙ୍କୁ ବେଶୀ ସନ୍ତୁଷ୍ଟ କରିବ ବୋଲି ସେମାନେ ଭାବୁଥିଲେ। କେତେକ ସ୍ଥାନରେ ଗଛର ଡାଳ ଖଣ୍ଡେ ଚିରି ସେଥିରେ ମେରିଆର ବେକ ଭର୍ତ୍ତି କରି ଚିପି ଦେଉଥିଲେ। ତାପରେ ଖଣ୍ଡ ଖଣ୍ଡ କରି କାଟୁଥିଲେ, ଖଣ୍ଡ ଖଣ୍ଡ କରି କାଟୁଥିଲେ। ହଳଦୀ କିରି ତାପରେ ଖଣ୍ଡ ଖଣ୍ଡ କରି କାଟୁଥିଲେ। ହଳଦୀ କିଆରୀରେ ମଣିଷ ବଳି ଦେବା କଥା, ହଳଦୀ କିଆରୀରେ ମଣିଷ ବଳି ଦେବା କଥା ସମସ୍ତେ ଶୁଣିଥିବେ। ତାହା ପ୍ରକୃତରେ ସତ। ଆଜିକାଲି ତା ବଦଳରେ ପୋଢ଼ୁଅ ବଳି ଦିଆହେଉଛି। ମେରିଆ ତୋଟା ଓ ପଥର ଅନେକ ଗାଁରେ ଅଛି। ସେ ତୋଟାରୁ ଗଛ ଆଜିଯାଏ କେହି କାଟନ୍ତି ନାହିଁ। ସେଠାରେ ଭୂତ ରହିଛି ବୋଲି ସମସ୍ତଙ୍କର ଭାରି ଭୟ। କନ୍ଧମାନେ ମେରିଆ ବା ନରବଳି ସକାଶେ ଖୁବ୍ ଲାଳାୟିତ। ପୋଢ଼ୁଅ ବଳି ଦେଲାବେଳେ ସେମାନେ ଏବେ କହନ୍ତି, ଆମେ ତ ମଣିଷ ବଳି ଦେଇପାରୁନାହୁଁ, ସରକାର ଛାଡ଼ୁନାହାନ୍ତି। ତା ବଦଳରେ ଆମେ ପୋଢ଼ୁଅ ଦେଉଛୁଁ। ତୁମେ ସନ୍ତୁଷ୍ଟ ହୁଅ, କ୍ଷମା କର, ଆମକୁ ଭଲ ଫସଲ ଦିଅ, ଆମକୁ ଭଲ ଫସଲ ଦିଅ, ଆମେ ଭଲରେ ରହୁଁ।
ଜାକର ଠାକୁରାଣୀ ଗ୍ରାମଦେବତୀଙ୍କୁ ମଧ୍ୟ କନ୍ଧମାନେ ପୂଜା କରନ୍ତି। ଗାଁରେ ବସନ୍ତ ହେଲେ ଗୋଟିଏ କାଠର ଚାରିଚକିଆ ସାନ ଶଗଡ଼ ପରି କରି ସେଥିରେ ବାଉଁଶ ପାତିଆ ଛତା ରଖି ତା ତଳେ ଗୋଟିଏ ବାଉଁଶ ଡାଲାରେ ଦୁଇ ଚାରୋଟି ମାଟିର ଘୋଡ଼ା, କିଛି ହଳଦୀ, ଚାଉଳ, ଫୁଲ, ସିନ୍ଦୁର, ପତ୍ର ରଖି ଗାଁଠାରୁ ଦୂରରେ ସଡ଼କ ଉପରେ ରାତିରେ ପୂଜା କରନ୍ତି ଓ କୁକୁଡ଼ା ବଳି ଦେଇ କହନ୍ତି, "ଠାକୁରାଣୀ ମା, ଆଉ ଆମ ଗାଁକୁ ଆସ ନାହିଁ।" ଏହା କହି ସେଠାରେ ସବୁ ଛାଡ଼ିଦେଇ ଘରକୁ ଚାଲିଯାଆନ୍ତି। ପର୍ବତ ଦେବତା, ଜଳ ଦେବତାଙ୍କୁ ମଧ୍ୟ ଏମାନେ କୁକୁଡ଼ା ରକ୍ତ, ଅଣ୍ଡା, ହଳଦୀ, ଚାଉଳ ଦ୍ୱାରା ପୂଜା କରନ୍ତି। ଚୈତ୍ର ମାସରେ ବିହନ ବୁଣିବା ପୂର୍ବରୁ ବିହନ ପର୍ବରେ ପର୍ବତ ଦେବତାଙ୍କ ପୂଜା ହୁଏ। ଭଦ୍ର ମାସରେ ନୂଆଖିଆ ପର୍ବ ହୁଏ। କନ୍ଧମାନେ ମଧ୍ୟ କେତେ ଗଛ ଓ ଡାଳରେ ଦେବତା ରହିଥିବା ମନେକରି ପୂଜା କରନ୍ତି। ଯଦି କାହାର କ'ଣ ରୋଗ ହେଲା ଏବଂ ସନ୍ଦେହ ହେଲା ଯେ ତାକୁ କିଏ ପାଙ୍ଗିଛି ବା ପାଙ୍ଗୁଣିଆ କରିଛି, ଅର୍ଥାତ୍ ଗୁଣି ମନ୍ତ୍ର କରିଛି, ତେବେ କିଏ ଏପରି କରୁଛି ଜାଣିବା ପାଇଁ ସେମାନେ ଖଟ ଦେବତା ପୂଜା କରି ଆଣନ୍ତି। ଗୋଟିଏ ଖଟିଆକୁ ନଦୀ ବା ଝରଣା କୂଳରେ ନେଇ ଧୁଆଧୋଇ କରି ଫୁଲ, ହଳଦୀ, ଚାଉଳ ଦେଇ ଚାରି ଗୋଡ଼କୁ ଚାରୋଟି କୁକୁଡ଼ା ଓ ଆଠଟି ଅଣ୍ଡା ପୂଜା କରନ୍ତି। ଏପରି ଚାରିଜଣ ଲୋକ ସକାଳୁ ଉପବାସ ରହି ଗାଧୋଇ ଖଟ ନିକଟରେ ଥାଆନ୍ତି। ଏପରି ଚାରିଜଣ ଲୋକ ସକାଳୁ ଉପବାସ ରହି ଗାଧୋଇ ଖଟ ନିକଟରେ ଥାଆନ୍ତି। ପୁରୋହିତ ଗୋଟିଏ ପାଖରେ ରହି ଗୁଣୁଗୁଣୁ ହୋଇ ମନ୍ତ୍ର ବୋଲି ଖଟ ଉପରେ ଚାଉଳ ପକାଏ। ସେ ଚାରିଜଣ ଖଟର ଚାରି ଗୋଡ଼ ଟେକି ଧରନ୍ତି। ସେମାନଙ୍କୁ କୁହା ହୋଇଥାଏ ଯେ ସେମାନେ ଖଟ ଗୋଡ଼ ଧରିଥିବେ, କିନ୍ତୁ ସେମାନେ ଖଟ ଗୋଡ଼ ଧରିଥିବେ, କେଉଁଆଡ଼େ ଯିବେ ନାହିଁ। ସେମାନଙ୍କୁ କୁହା ହୋଇଥାଏ ଯେ ସେମାନେ ଖଟ ଗୋଡ଼ ଧରିଥିବେ, କେଉଁଆଡ଼େ ଯିବେ ନାହିଁ। ଖଟ ଯେଉଁଆଡ଼େ ମନକୁ ଯିବ, ସେହିଆଡ଼େ ସେମାନଙ୍କୁ ଟାଣିବ ଓ ସେମାନେ ଯିବେ। ପୁରୋହିତ ଚାଉଳ ପକାଉଥାଏ। ଖଟ ବାଟ ଦେଖାଇଲା ପରି ଏ ଚାରିଜଣ ଖଟକୁ ନେଇ ଚାଲନ୍ତି। ବଣ ଭିତରକୁ, ପୋଖରୀ କୂଳକୁ, କାହା ବାରି ଭିତରକୁ, ସଡ଼କ ଉପରକୁ, ଯେଉଁଆଡ଼େ ଯେଉଁଆଡ଼େ ଖଟ ଦେବତା ଟାଣିନିଏ, ସେମାନେ ଖଟ ଧରି ସେହିଆଡ଼େ ଯାଆନ୍ତି। ଯାହା ଘରଠାକୁ ଯାଇ ଦ୍ୱାରରେ ଖଟ ବାଡ଼େଇ ହୁଏ, ସେହି ଲୋକ ଗୁଣିମନ୍ତ୍ର ବା ପାଙ୍ଗୁଣିଆ କରିଛି ବୋଲି ସମସ୍ତେ ବିଶ୍ୱାସ କରନ୍ତି ଓ ତାକୁ ଦଣ୍ଡ ଦିଅନ୍ତି। ଲୋକଙ୍କର ବିଶ୍ୱାସ, ଖଟ ଦେବତା ପୂଜା କରି ସବୁ କଥା ସେମାନେ ଠିକ୍ ରୂପେ ଜାଣିପାରନ୍ତି। କାହାକୁ ବାଘ ନେଲେ ସମସ୍ତେ ଭାରି ଡରନ୍ତି। ଯଦି ବାଘ ଧରି କାହାକୁ ଛାଡ଼ି ଯାଇଥାଏ, ତେବେ ସେ ଲୋକ ନିକଟକୁ କେହି ଯାଆନ୍ତି ନାହିଁ ଓ ସେ ବଞ୍ଚିଥିଲେ ସୁଦ୍ଧା ତାକୁ ଛୁଅନ୍ତି ନାହିଁ କି ପାଣି ଟିକିଏ ଦିଅନ୍ତି ନାହିଁ। ତା ଘରର ସବୁ ଲୋକ ମଧ୍ୟ ଅଛୁଆଁ ହୋଇଥାନ୍ତି। ସେ ପୂଜା କରିସାରି ଭୋଜିଭାତ ଦେଲେ ସମସ୍ତେ ତାକୁ ଛୁଅନ୍ତି। କନ୍ଧମାଳରେ ଯେଉଁସବୁ ପର୍ବ ହୁଏ, ବାଲିଗୁଡ଼ା ଓ ଉଦୟଗିରିରେ ହେଉଥିବା ପର୍ବଠାରୁ ତାହା ଭିନ୍ନ। କୋରାପୁଟର କନ୍ଧମାନେ ଆହୁରି ଭିନ୍ନ ଭିନ୍ନ ପର୍ବ ପାଳନ୍ତି। କନ୍ଧମାଳରେ କନ୍ଧମାନେ କରୁଥିବା କେତେକ ପର୍ବର ନାମ ତଳେ ଦିଆଗଲା। ପର୍ବତ ପୂଜା ବା ସରୁପେନ। ବୈଶାଖ ବା ଜ୍ୟେଷ୍ଠ ମାସରେ ବର୍ଷା ବା ପାଣି ହେବା ପାଇଁ ଲୋକେ ଯେତେ ପର୍ବତ ପୂଜା କରନ୍ତି। ଗାଁ ଲୋକେ ବାଦ୍ୟ ବଜାଇ, କୁକୁଡ଼ା ଓ ମଦ ଧରି ପର୍ବତ ପୂଜା କରନ୍ତି। ଧରମ ପେନୁ। ଆଷାଢ଼ ମାସରେ ମକା ଲଗାଇବା ପୂର୍ବରୁ କୁକୁଡ଼ା ଓ ମଦର ଏ ପୂଜା କରାହୁଏ। କୁକୁଡ଼ା ଓ ମଦରେ ଏ ପୂଜା କରାହୁଏ। ତାପରେ ବଡ଼ି ପେନୁ। ବଡ଼ି ପେନୁ। କ୍ଷତରୁ ଘାସ ବାଛିବା ପୂର୍ବରୁ କୁକୁଡ଼ା ଓ ମଦ ଦେଇ କ୍ଷେତରେ ପୂଜା କରନ୍ତି। ରୋଜା ପେନୁ। ଫସଲ ନଷ୍ଟ ହେବା ପାଇଁ ଭାଦ୍ରବ ମାସରେ ଗାଁ ମୁଣ୍ଡରେ ଛେଳି ବଳି ଦେଇ ଏ ପୂଜା କରନ୍ତି। ଫସଲ ନଷ୍ଟ ନ ହେବା ପାଇଁ ଭାଦ୍ରବ ମାସରେ ଗାଁ ମୁଣ୍ଡରେ ଛେଳି ବଳି ଦେଇ ଏ ପୂଜା କରନ୍ତି। କେତା ପେନୁ। କ୍ଷେତର କୁକୁଡ଼ା ପୂଜା କରି ଧାନ କଟା ଆରମ୍ଭ କରନ୍ତି। ବଣପୂଜା। ମାଘ ମାସରେ ଜଙ୍ଗଲ କାଟିବା ପୂର୍ବରୁ କୁକୁଡ଼ା, ଛେଳି, ଘୁଷୁରି ଆଦି ବଳି ଦେଇ ପୂଜା କରନ୍ତି। ତୁର୍କୀ ପେନୁ। ଖରା ମାସରେ ଘୁଷୁରିର ତୋଟି ଚିପି ମାରି ପୂଜା କରନ୍ତି। ଘୁଷୁରିର ଗୋଡ଼, ଜିଭ, କାନ, ମୁଣ୍ଡ ଆଦି କାଟି ଆଣି ଭୂମିରେ ପୋତନ୍ତି। ନେଡୁ ପୂଜା। 4-5 ବର୍ଷରେ ବା 10-12 ବର୍ଷରେ ଥରେ ଏ ପୂଜା କରନ୍ତି। ସବୁଠାରୁ ଏହା ବଡ଼ ପୂଜା। ମାଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ପୂଜା ହୁଏ। ଏଥିରେ ମଇଁଷି ବଳି ଦିଆଯାଏ। ମେରିଆ ବଦଳରେ ଏ ପୂଜା ହୁଏ। ମଇଁଷି ଦେହରୁ ପୁଳା ପୁଳା ମାଂସ ନେଇ ନିଜ ବିଲରେ ପୋତନ୍ତି। ସ୍ତ୍ରୀ ପୁରୁଷ ମିଶି ମଦ ଖାଇ ନାଟରେ ମାତନ୍ତି। ବାଲିଗୁଡ଼ା ଅଞ୍ଚଳରେ ହେଉଥିବା କେତେକ ପ୍ରଧାନ ପୂଜାର ନାମ ତଳେ ଦିଆଗଲା। କରୁ ପୂଜା। ଏ ପୂଜାରେ ମଇଁଷି ବଳି ଦିଆଯାଏ। ଏ ପୂଜା 3 ଦିନ ଲାଗେ। ପ୍ରଥମ ଦିନ ମଦ ପୂଜା ହୁଏ। ଚତୁର୍ଥ ଦିନ ଜଙ୍ଗଲରୁ ଗୋଟିଏ ସାଧା ଖମ୍ବ ଆଣି ପୋତା ହୁଏ। ପଞ୍ଚମ ଦିନ ମଇଁଷି ବଳି ପଡ଼େ। ମଇଁଷିର ଗୋଡ଼ ଆଣ୍ଠୁଠାରୁ କାଟି ଦେଇ ଛାଡ଼ି ଦିଅନ୍ତି। ସେ ବଞ୍ଚିଥିବା ଅବସ୍ଥାରେ ସମସ୍ତେ ପୁଳାଏ ପୁଳାଏ ମାଂସ ତା ଦେହରୁ କାଟି ନେଇ ତାକୁ ମାରିଦିଅନ୍ତି। ଷଷ୍ଠ ଦିନ ଗାଁର ସ୍ତ୍ରୀ ପୁରୁଷ ପିଲା ବୁଢ଼ା ସମସ୍ତେ ନାଟ କରନ୍ତି। ଶେଷ ଦିନ ସମସ୍ତେ ପୁରୋହିତକୁ ଚାଉଳ, ଡାଲି ପ୍ରଭୃତି ଦେଇ ବିଦାୟ ଦିଅନ୍ତି। ସାଲଙ୍ଘ ପୂଜା। ଧାନ ବୁଣିବା ପୂର୍ବରୁ ଗୁହାଳରେ କୁକୁଡ଼ା ବା ଛେଳି ହାଣି ପୂଜା କରି ମଦ ଖାଇ ନାଟ କରନ୍ତି। ସାଡ୍ରାଙ୍ଗ ପୂଜା। ବିଲ ରୁଆ ପୂର୍ବରୁ ଆମ୍ବ କୋଇଲି ଓ ମହୁଲ ଖାଇବା ପାଇଁ ଘୁଷୁରି ବା କୁକୁଡ଼ା ହାଣି ମଦ ଖାଇ ପୁରୁଷମାନେ ପୂଜା କରନ୍ତି। ମାରଙ୍ଗ ପୂଜା। ମାଟି ପର୍ବତକୁ ସନ୍ତୁଷ୍ଟ କରିବା ପାଇଁ ମକା, କୋଇରି ବା ସୁଆଁ ଖାଇବା ପାଇଁ ଏ ନୂଆଖିଆ ପୂଜା ହୁଏ। ଗୋଡ଼ିଙ୍ଗ ପୂଜା। ରୋଗରୁ ଉଦ୍ଧାର ହେବା ପାଇଁ ଛେଳି ବଳି ଦେବାକୁ ମାନସିକ କରି ଏ ପୂଜା କରନ୍ତି। 7 ବର୍ଷ ଛେଳିଟିଏ ପାଳି ତାକୁ ଜଙ୍ଗଲରେ ଠାକୁରାଣୀଙ୍କ ପାଖରେ ବିଧା ମାରି ମାରି ବଳି ଦିଅନ୍ତି। ସେ ଛେଳି ମାଂସ କନ୍ଧମାନେ ନ ଖାଇ ପାଣଙ୍କୁ ଦିଅନ୍ତି। ମରୁ ପୂଜା। ବଡ଼ ଧାନ କାଟିବା ପୂର୍ବରୁ ଡିମ୍ବ ଓ କୁକୁଡ଼ା ଦ୍ୱାରା ପର୍ବତକୁ ପୂଜା କରନ୍ତି। ରାଜା ପୂଜା। ଜଣକୁ ବାଘ ଖାଇଲେ ତାହାର ବଂଶ ଅପବିତ୍ର ହୋଇ ରହନ୍ତି। ଗୁଣିଆ ଆସି ସେ ଲୋକ ପରିବାରର ସମସ୍ତଙ୍କ କପାଳରୁ ରକ୍ତ ବାହାର କରି 15 ଦିନ ଯାଏ ହଳଦୀ ସୂତା ପିନ୍ଧିବାକୁ ଦିଏ। ଏ 15 ଦିନ ସେମାନେ ଆଉ କେଉଁ ଗାଁକୁ ଯାଇପାରନ୍ତି ନାହିଁ। ବଲାଣି ପୂଜା। ବସନ୍ତ ରୋଗରୁ ରକ୍ଷା ପାଇବା ପାଇଁ ଶ୍ରାବଣ ମାସରେ ଗୋଟିଏ ଚାରିଚକିଆ ଶଗଡ଼ କରି ରାତି ଅଧରେ ସଡ଼କ ବା ରାସ୍ତା ଉପରେ କେତୋଟି ମାଟି ଘୋଡ଼ା, ମାଟି ମଣିଷ, କନା, ସିନ୍ଦୁର, ହଳଦୀ, ଡିମ୍ବ ଓ ମଦ ଦେଇ ପୂଜା କରି ଛାଡ଼ି ଦେଇ ଆସନ୍ତି। ଅରାସ ପୂଜା। କାହାକୁ ବାଘ ଖାଇଲେ, କାହାର ଘର ପୋଡ଼ିଗଲେ ଏ ପୂଜା ହୁଏ। ବାଘ ଖାଇଥିବା ସ୍ଥାନରେ ଡିମ୍ବ ଓ ଗୋଟିଏ ଘୁଷୁରୀର କାନ କାଟି ସେ କାନ ପୋତନ୍ତି। ତାପରେ ଗୋଟିଏ ନାଳରେ ସେ ଘୁଷୁରୀକୁ ହାଣନ୍ତି। ବାଘ ଖାଇଥିବା ଲୋକର କୁଟୁମ୍ବୀମାନେ ସେ ନାଳରେ ଗାଧୋଇ ପାଣି ଭିତରେ ଗୋଡ଼ ମେଲା କରି ଜଣକ ପଛରେ ଜଣେ ଧାଡ଼ି ହୋଇ ଠିଆ ହୁଅନ୍ତି। ବଳି ଦିଆଯାଇଥିବା ଘୁଷୁରୀ ଓ ପୂଜା ଫୁଲ ସମସ୍ତଙ୍କ ଗୋଡ଼ ମଝିରେ ଭସାନ୍ତି। କାହା ଗୋଡ଼ରେ ଲାଗେ ନାହିଁ। ସମସ୍ତଙ୍କ ଗୋଡ଼ ମଝିରେ ଭସାନ୍ତି, କାହା ଗୋଡ଼ରେ ଲାଗେ ନାହିଁ। ତାପରେ ସମସ୍ତେ ମଦ ଓ ମାଂସ ଖାଇ ଶୁଦ୍ଧ ହୁଅନ୍ତି। ଉଦୟଗିରି ଅଞ୍ଚଳରେ ସେହିପରି ମଧ୍ୟ ପୂଜା ହୁଏ, କିନ୍ତୁ ତାର ଅଲଗା ଅଲଗା ନାମ ରଖା ହୋଇଥାଏ। ବର୍ଡ଼ିତାନି ବା କେଡୁଲାକା। ମେରିଆ ପରିବର୍ତ୍ତରେ ମଇଁଷି ବଳି ଦେଇ ପୂଜା ହୁଏ। ବାଘ ଚମଡ଼ା ବା ବାଘ ରୁମ, ଉଇ ହୁଙ୍କା ମାଟି, ଲୁଣ ଧରି ନିୟମ ବା ଶପଥ କରିବାକୁ କନ୍ଧମାନେ ଭୟ କରନ୍ତି। ପିଲା ଜନ୍ମ ହେଲେ ଗୋଟିଏ ପୂଜା କରି ତାର ନାମ ଦିଅନ୍ତି। କନ୍ଧମାନଙ୍କ ମତରେ ସେମାନଙ୍କର ପୂର୍ବପୁରୁଷ ତାଙ୍କ ପିଲା ହୋଇ ଜନ୍ମ ହୁଏ। ମରିଗଲେ କନ୍ଧମାନେ ଶବଦାହ କରନ୍ତି। ଶବଦାହ ଲାଗି ଗାଁର ପ୍ରତ୍ୟେକ ଲୋକ କାଠ ଦିଅନ୍ତି। କେବଳ ହଇଜା ବା ବସନ୍ତ ରୋଗରେ ମଣିଷ ମଲେ ପୋଡ଼ା ନ ହୋଇ ପୋତା ହୁଏ। ସେଥିରେ ମଧ୍ୟ ପୂଜା ହୁଏ। ପ୍ରତ୍ୟେକ ପୂଜାରେ କୁକୁଡ଼ା, ଛେଳି ବା ଘୁଷୁରୀ ବଳି ଦିଆଯାଏ। କୋରାପୁଟ ଓ ବାଲିଗୁଡ଼ା ଅଞ୍ଚଳରେ କନ୍ଧମାନଙ୍କର ଭାଷା କୁଭି ବା କୁଇ ଭାଷା। କନ୍ଧମାଳ ଅଞ୍ଚଳର ଭାଷା କୁଇ ଭାଷାଠାରୁ ଟିକିଏ ପୃଥକ୍। କୋରାପୁଟ ଓ ବାଲିଗୁଡ଼ା ଅଞ୍ଚଳର କନ୍ଧମାନେ କେତେକ ତେଲୁଗୁ ଭାଷା ଶିଖି ବ୍ୟବହାର କରନ୍ତି ବା ନିଜ ଭାଷାରେ ମିଶାନ୍ତି। କୋରାପୁଟ ଓ ବାଲିଗୁଡ଼ା ଅଞ୍ଚଳର କନ୍ଧମାନେ କେତେକ ତେଲୁଗୁ ଭାଷା ଶିଖି ବ୍ୟବହାର କରନ୍ତି ବା ନିଜ ଭାଷାରେ ମିଶାନ୍ତି। କନ୍ଧମାଳ ଅଞ୍ଚଳରେ କୁଇ ଭାଷା ଟିକିଏ ଓଡ଼ିଆ ସହିତ ମିଶିଲା ପରି କୁହାଯାଏ। କନ୍ଧମାନେ କଥା କହିଲା ବେଳେ ନାକରେ କହିଲା ପରି ଶୁଭେ। କୁଇ ଭାଷାର କେତେକ ଶବ୍ଦ ତଳେ ଲେଖାଗଲା। ଓଡ଼ିଆରେ ମୁଁ, କୁଇରେ ଆନୁ। ଓଡ଼ିଆରେ ତୁ, କୁଇରେ ଇନୁ। ଓଡ଼ିଆରେ ତୁମ୍ଭେମାନେ, କୁଇରେ ଇରୁ। ଓଡ଼ିଆରେ ବସ, କୁଇରେ କନ୍ତୁ ବା କନ୍ମୁ। ଓଡ଼ିଆରେ ଭାତ, କୁଇରେ ପାଲା। ଓଡ଼ିଆରେ ଯାହା ଧାନ, କୁଇରେ ତାକୁ କୁହାଯାଏ କୁଡ଼ି। ଓଡ଼ିଆ ଧାନ, କୁଇର କୁଡ଼ିଙ୍ଗା। ଓଡ଼ିଆରେ ଗୋରୁ, କୁଇରେ କଡ଼ି।
ଓଡ଼ିଆରେ ମଦ, କୁଇରେ କାଲ୍ପ ବା କାଲୁଅ। ଓଡ଼ିଆରେ ସକାଳେ, କୁଇରେ ନାଡ଼ିସି। ଓଡ଼ିଆର ଗଛ, କୁଇର ସାବନୁ। ଓଡ଼ିଆ ଗଛ, କୁଇ ସାବନୁ। ଓଡ଼ିଆରେ ସେମାନେ କ'ଣ ଖାଉଛନ୍ତି? କୁଇରେ ହେବ ଏୟାରୁ ଅନା ଅନା, ଏୟାରୁ ଆନା ଆନା ତିଞ୍ଜିନେରୁ। ସେମାନେ କ'ଣ କରୁଛନ୍ତି? ଏୟାରୁ ଆନୁ ଗିପିନାରୁ। ଗୋଟିଏ ଗାଁରେ ବୁଢ଼ା ଓ ବୁଢ଼ୀଟିଏ ଥିଲେ। କୁଇରେ ରୋ ନାଜୁତା ବୁଢ଼ା ଏଙ୍ଗ ବୁଡାଲି ମାଚେରୁ।